ପ୍ରକାଶିତ ପୁସ୍ତକ ଉପରେ ଆଧାରିତ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ ଏବଂ ଆମମାନଙ୍କ ପରିତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମମାନଙ୍କର ଦର୍ଶକମାନଙ୍କୁ ନମସ୍କାର। ଆମର ଏହି ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ୟୁଟ୍ୟୁବରେ ନିୟମିତ ଦେଖିବା ନିମନ୍ତେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନିକଟରେ ସେୟାର କରନ୍ତୁ, ଯେପରି ଅଧିକରୁ ଅଧିକ ଲୋକମାନେ ପ୍ରକାଶିତ ବାକ୍ୟର ଅଧ୍ୟୟନକୁ ଶୁଣିବେ ଏବଂ ବାଇବେଲ ପଢ଼ିବାକୁ ପାରିବେ ଏବଂ ଅନେକ ଯେପରି ଆଶୀର୍ବାଦ ପାଇବେ। ଆଉ ସେଥିପାଇଁ ଆମମାନେ ପ୍ରତ୍ୟେକ ଆଉ ସହଯୋଗର ହାତ ବଢ଼େଇବା। ଯେଉଁମାନେ ନିଜ ନିଜର ମତାମତ ଲେଖି ଜଣାଇଛନ୍ତି, ସେମାନଙ୍କୁ ହୃଦୟର କୃତଜ୍ଞତା ଜ୍ଞାପନ କରୁଛୁ। ଆମର ଦୃଢ଼ ବିଶ୍ୱାସ ଯେ ଆପଣମାନେ ଏହି ବାଇବେଲ ଅଧ୍ୟୟନ ଦ୍ୱାରା ଅନେକ ବିଷୟ ଶିଖିବାକୁ ପାରୁଛନ୍ତି ଏବଂ ପ୍ରଭୁ ଆପଣଙ୍କୁ କଥା କହିପାରୁଛନ୍ତି। ଆସୁ ଆମମାନେ ପ୍ରକାଶିତ ପୁସ୍ତକ ତାର 8 ଅଧ୍ୟାୟ 6ରୁ 13 ପଦ ପର୍ଯ୍ୟନ୍ତ ଆମମାନେ ପଢ଼ିବା। ପ୍ରକାଶିତ ପୁସ୍ତକ 8 ଅଧ୍ୟାୟ 6ରୁ 13 ପଦ, Revelation chapter 8 6 to 13। ଏଠାରେ ଏ ପ୍ରକାର ଲେଖା ଅଛି, ସେତେବେଳେ ସପ୍ତ ତୁରୀଧାରୀ ସପ୍ତଦୂତ ତୁରୀଧ୍ୱନି କରିବାକୁ ପ୍ରସ୍ତୁତ ହେଲେ। ପ୍ରଥମ ଦୂତ ତୁରୀଧ୍ୱନି କରନ୍ତେ ରକ୍ତ ମିଶ୍ରିତ ଶିଳା ଓ ଅଗ୍ନି ଉପସ୍ଥିତ ହୋଇ ପୃଥିବୀରେ ନିକ୍ଷିପ୍ତ ହେଲା। ସେଥିରେ ପୃଥିବୀ ଓ ବୃକ୍ଷ ସମୂହର ତୃତୀୟାଂଶ ପୁଣି ସମସ୍ତ ହରିଦ୍ବର୍ଣ୍ଣ ତୃଣ ଦଗ୍ଧ ହେଲା। ଦ୍ୱିତୀୟ ଦୂତ ତୁରୀଧ୍ୱନି କରନ୍ତେ ଯେପରି ଅଗ୍ନି ପ୍ରଜ୍ୱଳିତ ଗୋଟିଏ ପ୍ରକାଣ୍ଡ ପର୍ବତ ସମୁଦ୍ରରେ ନିକ୍ଷିପ୍ତ ହେଲା, ସେଥିରେ ସମୁଦ୍ରର ତୃତୀୟାଂଶ ଜଳ ରକ୍ତମୟ ହୋଇଗଲା। ପୁଣି ସମୁଦ୍ରରେ ଥିବା ଜୀବମାନଙ୍କର ତୃତୀୟାଂଶ ମଲେ ଓ ଜାହାଜର ତୃତୀୟାଂଶ ବିନଷ୍ଟ ହେଲା। ତୃତୀୟ ଦୂତ ତୁରୀଧ୍ୱନି କରନ୍ତେ ଅଗ୍ନିଶିଖା ପରି ପ୍ରଜ୍ୱଳିତ ଗୋଟିଏ ବୃହତ୍ ନକ୍ଷତ୍ର ଆକାଶରୁ ସ୍ଖଳିତ ହୋଇ ନଦୀ ସମୂହର ତୃତୀୟାଂଶ ଓ ନିର୍ଝର ଗୁଡ଼ିକ ଉପରେ ପତିତ ହେଲା। 11 ପଦ। ସେହି ନକ୍ଷତ୍ରର ନାମ ନାଗଦଅଣା। ସେଥିରେ ଜଳର ତୃତୀୟାଂଶ ନାଗଦଅଣା ହେଲା। ଆଉ ଅନେକ ଲୋକ ସେହି ଜଳ ହେତୁ ମଲେ, କାରଣ ତାହା ତିକ୍ତ କରାଯାଇଥିଲା। ଚତୁର୍ଥ ଦୂତ ତୁରୀଧ୍ୱନି କରନ୍ତେ ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ର ସମୂହର ତୃତୀୟାଂଶ ଆଘାତପ୍ରାପ୍ତ ହେବାରୁ ସେ ସମସ୍ତଙ୍କର ତୃତୀୟାଂଶ ଅନ୍ଧକାରମୟ ହେଲା। ଦିବସର ତୃତୀୟାଂଶ ଆଲୋକ ରହିତ ହେଲା ଓ ରାତ୍ରି ମଧ୍ୟ ତଦ୍ରୂପ ହେଲା। 13 ପଦ। ପରେ ମୁଁ ଦୃଷ୍ଟିପାତ କଲି, ଆଉ ଆକାଶର ମଧ୍ୟ ଭାଗରେ ଉଡ଼ୁଥିବା ଗୋଟିଏ ଉତ୍କୃଷ୍ଟ ପକ୍ଷୀ ଉଚ୍ଚସ୍ୱରରେ ଏହା କହୁଥିବା ଶୁଣିଲି, ହାୟ ହାୟ ହାୟ, ପୃଥିବୀ ନିବାସୀମାନେ ସନ୍ତାପର ପାତ୍ର, କାରଣ ଆହୁରି 3 ଜଣ ଦୂତ ତୁରୀଧ୍ୱନି କରିବାକୁ ଯାଉଅଛନ୍ତି। ଆସୁ ଆମେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗବାସୀ ପିତା, ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ ଏହି ସମୟ ନିମନ୍ତେ ଏବଂ ପ୍ରଭୁ ଯେତେକ ପ୍ରଭୁ ଯେଉଁ ଯେଉଁ ସ୍ଥାନରେ ଥାଇ ମଧ୍ୟ ପ୍ରଭୁ ତୁମର ବାକ୍ୟକୁ ଶୁଣିବେ, ସେମାନଙ୍କୁ ବାକ୍ୟ ବୁଝିବା ନିମନ୍ତେ ଆତ୍ମାଙ୍କର ଶକ୍ତି ପ୍ରଦାନ କର ଏବଂ ତୁମର ଉପସ୍ଥିତି ସେମାନଙ୍କୁ ଦିଅ ଏବଂ ତୁମେ ପ୍ରଭୁ ସେମାନଙ୍କର ଜୀବନକୁ ସ୍ପର୍ଶ କର ଏବଂ ଛୁଇଁ ଦିଅ। ଯଦି ପ୍ରଭୁ କେହି ଯଦି ଅସୁସ୍ଥ ପୀଡ଼ିତ ଥାଆନ୍ତି ବା ଯେକୌଣସି ସମସ୍ୟା ମଧ୍ୟରେ ଥାଆନ୍ତି, ପ୍ରାର୍ଥନା କରୁଛୁ ପ୍ରଭୁ ତୁମର ସେ ପୁତ୍ର ଯୀଶୁଙ୍କର ନାମର ଶକ୍ତିରେ ସେମାନଙ୍କୁ ମଧ୍ୟ ତୁମେ ଆରୋଗ୍ୟ ପ୍ରଦାନ କର ଏବଂ ପ୍ରଭୁ ସେମାନଙ୍କ ସମସ୍ତ ସମସ୍ୟା ତୁମେ ଦୂରୀଭୂତ କର। ଆଜିର ବାକ୍ୟ ଅଧ୍ୟୟନରେ ପ୍ରଭୁ ତୁମର ସ୍ୱର ତୁମେ ପ୍ରକାଶ କର ଏବଂ ତୁମେ ମହିମାନ୍ବିତ ଉଚ୍ଚୀକୃତ ହୁଅ। ସବୁ ମହିମା ଗୌରବ କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଗତ ସପ୍ତାହ ପର୍ଯ୍ୟନ୍ତ ସପ୍ତମୁଦ୍ରାର ରହସ୍ୟକୁ ଅଧ୍ୟୟନ କରି ଆସୁଥିଲୁ। ଆପଣମାନଙ୍କର ମନେ ଥିବ ଯେ ଯେତେବେଳେ ମେଷ ଶାବକ ସପ୍ତମ ମୁଦ୍ରା ଭାଙ୍ଗିଲେ, ସ୍ୱର୍ଗରେ ଅଧଘଣ୍ଟା ପର୍ଯ୍ୟନ୍ତ ନୀରବତା ବିରାଜିତ ହେଲା। ତାପରେ ସପ୍ତଦୂତଙ୍କୁ ସପ୍ତତୁରୀ ଦିଆଗଲା। 7 ଜଣ ଦୂତ ତୁରୀ ଫୁଙ୍କିବେ ଏବଂ ତାର ଝଟକା ପୃଥିବୀରେ ଲାଗିବ। ଏହା ମହାକ୍ଲେଶ ସମୟରେ ଯୀଶୁଙ୍କ ନାମ ସକାଶୁ ହତ ହୋଇଥିବା ସାକ୍ଷମର ଆତ୍ମାମାନଙ୍କର ପ୍ରାର୍ଥନାର ଉତ୍ତର ସ୍ୱରୂପେ ପରମେଶ୍ୱର ପୃଥିବୀରେ ଥିବା ସାଧୁମାନଙ୍କ ହତ୍ୟାକାରୀମାନଙ୍କ ପ୍ରତି, ପୁଣି ଯେଉଁମାନେ ମନ ପରିବର୍ତ୍ତନ କରିବାକୁ ଇଚ୍ଛା କଲେ ନାହିଁ ସେମାନଙ୍କ ପ୍ରତି ଆଉ ଦଣ୍ଡ ସବୁ ଘଟାଇବେ। ଏ ଅଧ୍ୟାୟରେ କେବଳ ଆମେ ପ୍ରଥମ 4ଟି ତୁରୀ ଫୁଙ୍କାଯିବା କଥା ଉଲ୍ଲେଖ ଅଛି। ତଥାପି ଏଠାରେ ପ୍ରଥମ 2 ତୁରୀ ଫୁଙ୍କାଗଲେ ପୃଥିବୀରେ ମହାପ୍ରଳୟ ହେବ ଏବଂ ବାକି 2ଟି ଅର୍ଥାତ୍ ତୃତୀୟ ଏବଂ ଚତୁର୍ଥ ତୁରୀ ଫୁଙ୍କାଗଲେ ମହାକାଶରେ ଝଡ଼ ସୃଷ୍ଟି ହେବ ଓ ଯାହାର ପ୍ରଭାବ ପୃଥିବୀ ଉପରେ ପଡ଼ିବ। ସପ୍ତମ ମୁଦ୍ରା, ସପ୍ତତୁରୀ ଏବଂ ସପ୍ତପାତ୍ର, ଏଇ ଯେଉଁ ଦଣ୍ଡ ଗୁଡ଼ିକ ରହିଛି, ଗୋଟିଏ ପରେ ଗୋଟିଏ ରହିଛି, ଏହାର ପ୍ୟାଟର୍ନ ମଧ୍ୟ ଯେଉଁଭଳି ଭାବରେ ତାକୁ ରଖାଯାଇଛି ବା ଯେଉଁଭଳି ଭାବରେ ଘଟିବ, ତାହା ମଧ୍ୟ ଏକ ବିଶେଷ ଆକର୍ଷଣୀୟ। ପ୍ରତ୍ୟେକଟି 7 7ରେ ଆସୁଛି। ମୁଦ୍ରା, ସପ୍ତତୁରୀ ଏବଂ ସପ୍ତ ପାତ୍ର, ଏଇ ଯେଉଁ ଦଣ୍ଡ ଗୁଡ଼ିକ ରହିଛି, ଏ ପ୍ରତ୍ୟେକ ଦଣ୍ଡ ଗୁଡ଼ିକୁ 4 ଏବଂ 3ରେ ଭାଗ କରାଯାଇଛି। ଯେମିତି ସପ୍ତମ ମୁଦ୍ରାରେ ପ୍ରଥମ ଚାରୋଟି ମୁଦ୍ରା ଯେତେବେଳେ ଭଙ୍ଗାଗଲା, ସେଗୁଡ଼ିକ ପ୍ରାକୃତିକ ଜଗତ ସହିତ ଜଡ଼ିତ ଥିଲା। ଯୁଦ୍ଧ ହେଲା, ମହାମାରୀ ହେଲା, ପୁଣି ରକ୍ତପାତ ହେଉଛି, ସେଇଠି ଭୂମିକମ୍ପ ହେଉଛି, ଦୁର୍ଭିକ୍ଷ ହେଉଛି, ଏସବୁ ଜାଗତିକ। କିନ୍ତୁ ଶେଷ ତିନୋଟି ଦଣ୍ଡରେ ଆମେ ଦେଖୁଛୁ ଆଉ ସେ ସମସ୍ତ ହେଉଛି ଆତ୍ମିକ ଜଗତ ସହିତ ଜଡ଼ିତ ବା ମହାକାଶ ସହିତ ଜଡ଼ିତ। ଯେମିତି ଆମେ ଦେଖୁଛୁ ପଞ୍ଚମ ମୁଦ୍ରା, ଷଷ୍ଠ ମୁଦ୍ରା ଏବଂ ସପ୍ତମ ମୁଦ୍ରାରେ ସାକ୍ଷ୍ୟମର ଆତ୍ମାମାନଙ୍କୁ ଆମେ ସ୍ୱର୍ଗରେ ଦେଖୁଛୁ ଆମେ। ପୁଣି ସୂର୍ଯ୍ୟ କୃଷ୍ଣବର୍ଣ୍ଣ ଏବଂ ଚନ୍ଦ୍ର ରକ୍ତବର୍ଣ୍ଣ ହେବାର ଆମେ ଦେଖୁଛୁ। ପୁଣି ସପ୍ତମ ମୁଦ୍ରାରେ ସ୍ୱର୍ଗରେ ନିରବତା ଆସିଗଲା। ତେବେ ପ୍ରଥମ ଚାରୋଟିରେ ଜଗତ ସହିତ ଡାଇରେକ୍ଟଲି ଆଉ ଆମେ ଦେଖୁଛୁ ତାର ପ୍ରଭାବଟା ପଡ଼ୁଛି, କିନ୍ତୁ ଶେଷ ତିନୋଟି ଦଣ୍ଡରେ ଆଉ ସ୍ୱର୍ଗରେ ଆମେ ଦେଖୁଛୁ ବା ଆତ୍ମିକ ବିଷୟ ଗୁଡ଼ିକ ଆମେ ଦେଖୁଛୁ। ସେଭଳି ଭାବରେ ମଧ୍ୟ ସପ୍ତ ତୁରୀରେ ମଧ୍ୟ ଯେ ପ୍ରଥମ ଚାରୋଟି ତୁରୀ ଦ୍ୱାରା ପୃଥିବୀରେ ଶିଳାବୃଷ୍ଟି ହେଉଛି, ସମୁଦ୍ରର ଜଳ ରକ୍ତମୟ ହେଉଛି, ନଦୀର ଜଳ ବିଷାକ୍ତ ହେବ, ପୁଣି ପୃଥିବୀର ଏକ ତୃତୀୟାଂଶ ଅନ୍ଧକାରମୟ ହେବ। କିନ୍ତୁ ପରବର୍ତ୍ତୀ ତିନୋଟି ତୁରୀଧ୍ୱନି ହେବ ଆଉ ତାହାକୁ ତିନୋଟି ସନ୍ତାପ ବୋଲି କୁହାଯାଉଛି, ସନ୍ତାପର ତୁରୀ ବୋଲି କୁହାଯାଉଛି। ଯେହେତୁ ଆତ୍ମିକ ଜଗତରୁ ଅର୍ଥାତ୍ ପାତାଳ କୁଣ୍ଡରୁ ପଙ୍ଗପାଳ ବାହାରି ଆସିବେ, ଆଉ ସେଇ ପଙ୍ଗପାଳ ସାଧାରଣ ପଙ୍ଗପାଳ ନୁହନ୍ତି। ଆଉ ଏଇ ପଙ୍ଗପାଳମାନେ କୌଣସି ସବୁଜ ପତ୍ର ବା ଗଛ ଲତାକୁ ନଷ୍ଟ କରିବେ ନାହିଁ, ଯେଉଁଟାକି it itself is a contradiction, a paradox. ପଙ୍ଗପାଳମାନେ ସାଧାରଣତଃ ସବୁଜ ଗଛ ଲତାକୁ ଖାଆନ୍ତି, କିନ୍ତୁ ଏଇ ପଙ୍ଗପାଳମାନେ ସବୁଜ ଗଛଲତାକୁ ସେମାନେ ଖାଇବେ ନାହିଁ, କାରଣ ଈଶ୍ୱର ସେମାନଙ୍କୁ ଅନୁମତି ଦେଇନାହାନ୍ତି। ସେମାନେ କେବଳ ସେହି ଲୋକମାନଙ୍କୁ କାମୁଡ଼ିବେ ଯେଉଁମାନଙ୍କର କପାଳରେ ଈଶ୍ୱରଙ୍କର ମୁଦ୍ରାଙ୍କ ନାହିଁ। ଯେଉଁମାନଙ୍କଠାରେ ଈଶ୍ୱରଙ୍କର ମୁଦ୍ରାଙ୍କ ଅଛି ସେମାନଙ୍କୁ ଛଡ଼ାଯିବ, ସେମାନଙ୍କୁ ସେମାନେ ଆଘାତ କରିବେ ନାହିଁ। କିନ୍ତୁ ଯେଉଁମାନଙ୍କର କପାଳରେ ଈଶ୍ୱରଙ୍କର ଚିହ୍ନ ନାହିଁ, ଅର୍ଥାତ୍ ଯେଉଁମାନେ ପଶୁର ଚିହ୍ନ ଧାରଣ କରିଛନ୍ତି, ଭଣ୍ଡ ଖ୍ରୀଷ୍ଟର ଚିହ୍ନ ଧାରଣ କରିଛନ୍ତି, କେବଳ ସେମାନଙ୍କୁ ସେମାନେ ଆଘାତ କରିବେ। ଆଉ କୁହାଯାଉଛି ଯେ 6 ମାସ 5 ମାସ କାଳ ପର୍ଯ୍ୟନ୍ତ ଆଉ ସେମାନେ ଆଘାତ କରିବେ। 9 ଅଧ୍ୟାୟର 5 ପଦରେ ଦେଖିବେ ଯେ ସେମାନଙ୍କୁ ବଧ ନ କରି 5 ମାସ ପର୍ଯ୍ୟନ୍ତ ସେମାନଙ୍କର ଯନ୍ତ୍ରଣା ଘଟାଇବାକୁ ସେମାନଙ୍କୁ କ୍ଷମତା ଦିଆଗଲା। ବିଛା ମନୁଷ୍ୟକୁ ମାରିଲେ ଯେପରି ଯନ୍ତ୍ରଣା ହୁଏ, ଏହି ଯନ୍ତ୍ରଣା ସେହି ପ୍ରକାର। 6 ପଦ ଲେଖା ଅଛି, ସେହି ସମୟରେ ମନୁଷ୍ୟମାନେ ମୃତ୍ୟୁର ଅନ୍ୱେଷଣ କରିବେ, କିନ୍ତୁ କୌଣସି ପ୍ରକାରେ ତାହାର ଉଦ୍ଦେଶ୍ୟ ପାଇବେ ନାହିଁ। ସେମାନେ ମରିବାକୁ ବାଞ୍ଛା କରିବେ, କିନ୍ତୁ ମୃତ୍ୟୁ ସେମାନଙ୍କଠାରୁ ପଳାୟନ କରିବ। ଏ ପ୍ରକାର ଏକ ଘୋର ବିପଦର ସମୟ ଆସୁଛି, ଯେଉଁ ସମୟରେ କି ଲୋକମାନେ ମରିବା ପାଇଁ ହୁଏତ ଚାହିଁବେ, ହୁଏତ ସେମାନେ ସୁଇସାଇଡ଼ କରିବା ପାଇଁ ଚାହିଁବେ, ଆତ୍ମହତ୍ୟା କରିବା ପାଇଁ ଚାହିଁବେ, ଆଉ ଆତ୍ମହତ୍ୟା କଲେ ମଧ୍ୟ ସେମାନେ ମରିବେ ନାହିଁ। ଆଉ ଏଇ ପଙ୍ଗପାଳ ସେମାନଙ୍କୁ କାମୁଡ଼ିବ 5 ମାସ ପର୍ଯ୍ୟନ୍ତ ଆଉ ସେମାନଙ୍କୁ କଷ୍ଟ ଦେବ। କିନ୍ତୁ ତାପରେ ଆମେ ଦେଖୁଛୁ ଯେ ପଞ୍ଚମ ଷଷ୍ଠରେ ଆମେ ଦେଖୁଛୁ ଯେ ଏସବୁ ବିଷୟ ଆତ୍ମିକ ଜଗତର କଥା ଲେଖାଯାଉଛି ଯେ ଯଦିଓ ସେମାନେ ପୃଥିବୀରେ ସେମାନେ ପ୍ରଭାବ ବିସ୍ତାର କରିବେ, ପୃଥିବୀର ଲୋକମାନଙ୍କୁ ସେମାନେ ଦଣ୍ଡ ଦେବେ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଭଳି ଲେଖାଯାଉନାହିଁ। ଷଷ୍ଠ ଏବଂ ସପ୍ତମ ତୁରୀ ଧ୍ୱନିରେ ଆମେ ଦେଖୁଛୁ, ଷଷ୍ଠ ତୁରୀ ଧ୍ୱନିରେ ଫରାତ ନଦୀରେ ଥିବା ବନ୍ଦୀ ଥିବା 4 ଦୂତଙ୍କୁ ମୁକ୍ତ କରାଯାଉଛି।
ପଞ୍ଚମ ତୁରୀ ଧ୍ୱନିରେ ପାତାଳ କୁଣ୍ଡର ଚାବି ଦିଆଯାଉଛି ଏବଂ ପାତାଳ କୁଣ୍ଡକୁ ଫିଟା ଯାଉଛି। ପାତାଳ କୁଣ୍ଡରୁ ଶୈତାନର ଦୂତମାନେ ସେମାନେ ମୁକ୍ତ ହେଇକି ଆସୁଛନ୍ତି। ହୁଏତ ସେ ଭୟଙ୍କର ଦୂତମାନେ ଏ ପର୍ଯ୍ୟନ୍ତ ବନ୍ଦୀ ହେଇକି ଅଛନ୍ତି, ସେହି ସମୟରେ ସେମାନଙ୍କୁ ମୁକ୍ତ କରାଯିବ ଆଉ ସେଇମାନେ ପୃଥିବୀରେ ସେମାନେ ଲୋକମାନଙ୍କୁ କ୍ଲେଶ ଦେବେ। ଏବଂ ଏଇଠି ମଧ୍ୟ ଆମେ ଦେଖୁଛୁ, ଷଷ୍ଠ ତୁରୀ ଧ୍ୱନି ପରେ ମଧ୍ୟ ଆମେ ଦେଖୁଛୁ ଯେ ସେଇଠି ମଧ୍ୟ ଚାରି ଦୂତ ଯେଉଁମାନେ ମଧ୍ୟ ବନ୍ଦୀ ଅବସ୍ଥାରେ ଅଛନ୍ତି, ଶୈତାନର ଦୂତମାନେ ଫରାତ ନଦୀରେ, ସେମାନଙ୍କୁ ସେହି ସମୟରେ ମୁକ୍ତ କରାଯିବ, ଯେପରି ସେମାନେ ମଧ୍ୟ ଆଉ କ୍ଲେଶ ଦେବେ। ତେବେ ସପ୍ତମ ତୁରୀ ଧ୍ୱନିରେ ଆମେ ଦେଖୁଛୁ ସ୍ୱର୍ଗରେ ମହାଶବ୍ଦ। ତେବେ ସପ୍ତମ ମୁଦ୍ରା ସମୟରେ ମଧ୍ୟ ଆମେ ସେଇଭଳି ଘଟଣା ଦେଖୁଛୁ। ସପ୍ତମ ମୁଦ୍ରା ଯେତେବେଳେ ଭଙ୍ଗାଗଲା, ଆଉ ସେତେବେଳେ ସ୍ୱର୍ଗରେ ଶବ୍ଦ ହେଇନାହିଁ, କିନ୍ତୁ ଏକ ନୀରବତା ଆଚ୍ଛନ୍ନ କରିଗଲା। ଅଧଘଣ୍ଟା ପର୍ଯ୍ୟନ୍ତ ସ୍ୱର୍ଗର ନୀରବତା ହେଲା। ସପ୍ତମ ତୁରୀ ଧ୍ୱନିରେ ମହାଶବ୍ଦ ହେଉଛି, ନୀରବତା ଆଉ ନାହିଁ, କିନ୍ତୁ ମହାଶବ୍ଦ ହେଉଛି। ତାପରେ ଆମେ ଦେଖୁଛୁ ସପ୍ତପାତ୍ର କଥା, ଆଉ ସପ୍ତପାତ୍ର ମଧ୍ୟ ଏଇଭଳି ଭାବରେ ବିଭକ୍ତ କରାଯାଇଛି। ତେବେ ଗୋଟିଏ ବିଷୟ ଆପଣମାନେ ଲକ୍ଷ୍ୟ କରିଥିବେ ଏଇଠି ଯେ ସପ୍ତ ଦୂତ କଥା ଲେଖା ହେଉଛି 8 ଅଧ୍ୟାୟର 2 ପଦରେ। ତତ୍ପରେ ମୁଁ ଈଶ୍ୱରଙ୍କ ସମ୍ମୁଖରେ ଦଣ୍ଡାୟମାନ ସପ୍ତ ଦୂତଙ୍କୁ ଦେଖିଲି, ସେମାନଙ୍କୁ ସପ୍ତ ତୁରୀ ଦତ୍ତ ହେଲା। 7ଟି ଦୂତ କଥା ଏଇଠି ଲେଖା ହେଉଛି। ଗତ ସପ୍ତାହର ଅଧ୍ୟୟନରେ ମୁଁ କହିଥିଲି ଏଇ 7ଟି ଦୂତ ଅନେକ କୁହନ୍ତି ଯେ ପ୍ରକାଶିତ ତାର 1 ଅଧ୍ୟାୟର 20 ପଦ ଅନୁସାରେ ସପ୍ତମ ଦୂତ ସପ୍ତମଣ୍ଡଳୀର ଦୂତ ବା ସପ୍ତମଣ୍ଡଳୀର ପାଳକମାନେ ବା ନେତାମାନଙ୍କୁ ବୁଝାଏ ବୋଲି କୁହାଯାଉଛି ସେଠାରେ। ଅନେକ ଭାବନ୍ତି ହୁଏତ ଏଇ ଯେଉଁ ସପ୍ତଦୂତ ବା ସେଇ 7ଟି ମଣ୍ଡଳୀର ପାଳକମାନଙ୍କୁ ଏ ଦାୟିତ୍ୱ ଦିଆଯାଉଛି ଯେ ସେମାନେ ହୁଏତ ତୁରି ଫୁଙ୍କିବେ। ଏଇଟା କେବଳ ଗୋଟିଏ ଅନୁମାନ ମାତ୍ର, ୟାର ଆଉ ଅନ୍ୟ କୌଣସି ପ୍ରମାଣ ଆମେ ବାଇବେଲରେ ପାଉନାହୁଁ। କିନ୍ତୁ ଏକ୍ସଟ୍ରା ବିବ୍ଲିକାଲ ଯେଉଁ ରେଫରେନ୍ସ ଗୁଡ଼ିକ ରହିଛି, ଏକ୍ସଟ୍ରା ବିବ୍ଲିକାଲ ମୁଁ କହିବାର ଅର୍ଥ ହେଉଛି ଯେ ଆପୋକ୍ରିଫା ବାଇବେଲ, ପ୍ରୋଟେଷ୍ଟାଣ୍ଟ ମାନଙ୍କର ଯେଉଁ ବାଇବେଲରେ 66ଟା ବହି ଅଛି, କିନ୍ତୁ ଆପୋକ୍ରିଫା ବାଇବେଲ ଯେଉଁଟା ରୋମାନ କାଥଲିକ ମାନେ ବ୍ୟବହାର କରନ୍ତି, ସେଇଠି ଆଉ ଅଧିକା ବାଇବେଲ, ଅଧିକା ପୁସ୍ତକ ଯୋଡ଼ାଯାଇଛି। ତେବେ ସେଇ ବାଇବେଲରେ ଟୋବିତ ନାମକ ଗୋଟେ ବହି ଅଛି, ଆଉ ଟୋବିତ ତାର 12 ଅଧ୍ୟାୟର 15 ପଦରେ ଲେଖା ଅଛି, "I am Raphael, one of the seven angels who stand ready and enter before the glory of the Lord." ସେଠାରେ ଟୋବିତକୁ ଏଇ ଦୂତ ସେ ନିଜର ନାମ ପ୍ରକାଶ କରି କହୁଛନ୍ତି ଯେ ମୁଁ ରଫାଏଲ ଆଉ ମୁଁ ଈଶ୍ୱରଙ୍କର ଛାମୁରେ ଛିଡ଼ା ହୁଏ। ଲୂକ ପୁସ୍ତକ 1 ଅଧ୍ୟାୟର 19 ପଦରେ ଦୂତ ତାଙ୍କୁ ଉତ୍ତର ଦେଲେ, ମୁଁ ଗାବ୍ରିଏଲ, ମୁଁ ଈଶ୍ୱରଙ୍କ ସାକ୍ଷାତରେ ଉଭା ହୋଇଥାଏ, ଆଉ ତୁମ୍ଭକୁ କହିବାକୁ ଓ ଏହି ସୁସମାଚାର ଜଣାଇବାକୁ ମୁଁ ପ୍ରେରିତ ହୋଇଅଛି। ତେବେ ଆପୋକ୍ରିଫା ବାଇବେଲରେ ଟୋବିତରେ ଯାହା ଲେଖା ଅଛି ମୁଁ ରଫାଏଲ, ଆଉ ଲୂକ ପୁସ୍ତକ ଯାହା ଲେଖା ଅଛି ସେ ମଧ୍ୟ ଦୂତ, ଆଉ ସେ ମଧ୍ୟ କହିଲେ ମୁଁ ଗାବ୍ରିଏଲ। ଏ ଦୁଇ ଜଣ ଯାକ କହୁଛନ୍ତି ଯେ ଆମ୍ଭେ ଈଶ୍ୱରଙ୍କର ଛାମୁରେ ଆମେ ଛିଡ଼ା ହେଇଥାଉ। ମିଖାଏଲଙ୍କ ବିଷୟରେ ମଧ୍ୟ ସେଇଭଳି ଲେଖାଯାଉଛି। ତେବେ ତିନୋଟି ଦୂତ ରଫାଏଲ, ଗାବ୍ରିଏଲ, ମିଖାଏଲ, ଆଉ ଯଦି ଦେଖିବେ ୱିଲିୟମ ବାର୍କଲେର କମେଣ୍ଟରେ ସେଠି 7 ଜଣ ଦୂତଙ୍କର ନାମ ସବୁ ଲେଖାଯାଇଛି, ଆଉ ଯେଉଁଟାକି ଆମର ଏଇ ବାଇବେଲରେ ଲିପିବଦ୍ଧ ହେଇନାହିଁ। ତେବେ ସେ ଯାହା ହଉ, ଏଇ ଯେଉଁ ରେଫରେନ୍ସ ଗୁଡ଼ାକ ଆମେ ପଢ଼ିଲୁ ତାକୁ ଆଧାର କରି ଅନେକ କୁହନ୍ତି ଯେ ଏଇ ଯେଉଁ ସପ୍ତଦୂତ, ଏଇ ସପ୍ତଦୂତ ମାନେ ହୁଅନ୍ତ ସେଇ ଆର୍କ ଏଞ୍ଜେଲ କ୍ୟାଟେଗୋରୀର, ମିଖାଏଲ ବା ଗାବ୍ରିଏଲ ବା ରାଫାଏଲ, ଆଉ ଏଇମାନଙ୍କର କ୍ୟାଟେଗୋରୀର, ଆଉ ଯେଉଁମାନେ କି ଈଶ୍ୱରଙ୍କର ଅତି ନିକଟବର୍ତ୍ତୀ, ଆଉ ସେମାନଙ୍କୁ ମଧ୍ୟ the angel of the presence ବୋଲି କୁହାଯାଉଛି। ସଦାପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ ରହିଥିବା ଦୂତମାନଙ୍କୁ କୁହାଯାଉଛି। ସେମାନେ ସଦାପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଅଛନ୍ତି। ତାର ଅର୍ଥ କ'ଣ ନା ସେମାନେ ସଦାପ୍ରଭୁଙ୍କର ମାନେ ସଦାପ୍ରଭୁଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ସେମାନେ ଆସୁଛନ୍ତି ଏବଂ ମଧ୍ୟ ଈଶ୍ୱରଙ୍କର ଯାହା ସବୁ ବିଶେଷ କାର୍ଯ୍ୟର ଭାର ସେମାନଙ୍କୁ ଦିଆଯାଏ। ଯେମିତି ଗାବ୍ରିଏଲକୁ ପଠାଗଲା ମରିୟମଙ୍କ ନିକଟକୁ ବା ଜୋସେଫଙ୍କ ନିକଟକୁ ପଠାଗଲା, ଆଉ ସେ ଖବର ଦେବାକୁ ଆସିଲେ। ରଫାଏଲ ଗଲେ ପୁଣି ଟୋବିତ ପାଖକୁ ଗଲେ, ମିଖାଏଲ ମଧ୍ୟ ଯାଉଛନ୍ତି ଦାନିଏଲଙ୍କୁ ଭେଟିବା ପାଇଁ। ତ ଏଇ ଯେଉଁ ଦୂତ ଗୁଡ଼ିକ ଯେଉଁମାନେ କି ଈଶ୍ୱରଙ୍କର ଛାମୁରୁ ଉଭା ହେଇଥାନ୍ତି, ସେମାନେ ଈଶ୍ୱରଙ୍କର ସେବକ ଏବଂ ବାର୍ତ୍ତାବାହକ, ଆଉ ସେମାନଙ୍କୁ ଆର୍କ ଏଞ୍ଜେଲ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ବାଇବେଲରେ ମଧ୍ୟ ଆଉ ଦୁଇ ଜଣ ଭବିଷ୍ୟତ ବକ୍ତା ଅଛନ୍ତି, ଏଲିୟ ଏବଂ ଇଲିସାଇ। ଆଉ ସେମାନେ ମଧ୍ୟ ଏଇ ଶବ୍ଦକୁ ସେମାନେ ବ୍ୟବହାର କରନ୍ତି। ପ୍ରଥମ ରାଜାବଳୀ 17 ଅଧ୍ୟାୟର 1 ପଦ, 2 ପଦ ଏବଂ 18 ଅଧ୍ୟାୟର 15 ପଦ, ଦ୍ୱିତୀୟ ରାଜାବଳୀ 3 ଅଧ୍ୟାୟର 14 ପଦ ଏବଂ 5 ଅଧ୍ୟାୟର 16 ପଦରେ। ଆଉ ମୁଁ ପଢ଼ୁଛି ପ୍ରଥମ ରାଜାବଳୀ 17 ଅଧ୍ୟାୟ 1 ଏବଂ 2 ପଦ। ଅନନ୍ତର ଗିଲିୟଦର ପ୍ରବାସୀ ତିସ୍ବୀୟ ଏଲିୟ ଆହାବକୁ କହିଲେ, ମୁଁ ଯାହାଙ୍କ ସାକ୍ଷାତରେ ଛିଡ଼ା ହେଉଅଛି ସେହି ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ। ପୁଣି ଦ୍ୱିତୀୟ ରାଜାବଳୀ 3ର 14 ପଦରେ ପୁଣି ଇଲିସାଇ କହିଲେ, ମୁଁ ଯାହାଙ୍କ ଛାମୁରେ ଠିଆ ହେଉଅଛି ସେଇ ସୈନ୍ୟାଧିପତି ସଦାପ୍ରଭୁ। ତେବେ ଏଇ ଯେଉଁ ବାକ୍ୟ ସଦାପ୍ରଭୁଙ୍କ ଛାମୁରେ ମୁଁ ଠିଆ ହେଉଅଛି, ଯେଉଁ କଥାଟି ଏଇ ଗାବ୍ରିଏଲ ମଧ୍ୟ କହିଲେ, ରଫାଏଲ ମଧ୍ୟ କହିଲେ ଯେ ଆମ୍ଭେ ସଦାପ୍ରଭୁ ଈଶ୍ୱରଙ୍କ ଛାମୁରେ ଆମେ ଛିଡ଼ା ହେଉ। ଆମେ ତିସ୍ବୀୟ ଏଲିୟ ମଧ୍ୟ ସେଇ କଥା କହୁଛନ୍ତି, ଇଲିସାଇ ଭବିଷ୍ୟତ ବକ୍ତା ମଧ୍ୟ ସେଇ କଥା କହୁଛନ୍ତି ଯେ ମୁଁ ଯାହାଙ୍କ ଛାମୁରେ ଠିଆ ହେଉଛି ସେଇ ସୈନ୍ୟାଧିପତି ସଦାପ୍ରଭୁ। ତାର ଅର୍ଥ କ'ଣ? ଏଇ ବାକ୍ୟର ଅର୍ଥ କ'ଣ ହେଲା ନା, ଯେଉଁ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର, ମୁଁ ତାଙ୍କର ଦାସ କିମ୍ବା ମୁଁ ତାଙ୍କର ସେବା ନିମନ୍ତେ ଉତ୍ସର୍ଗୀକୃତ। ଈଶ୍ୱରଙ୍କର ସେବା ନିମନ୍ତେ ମୁଁ ବଛାଯାଇଅଛି, ଆଉ ତାଙ୍କର ସେବା ନିମନ୍ତେ ମୁଁ ସଦାସର୍ବଦା ତାଙ୍କର ଉପସ୍ଥିତିରେ ମୁଁ ଅପେକ୍ଷା କରି ରହିଥାଏ। ତେବେ ଏଇ ଯେଉଁ ଦୂତମାନଙ୍କ କଥା ଆମେ ଦେଖୁଛୁ, ସପ୍ତଦୂତ, ଏମାନେ ଦ ଏଞ୍ଜେଲ୍ସ ଅଫ୍ ପ୍ରେଜେନ୍ସ ବୋଲି ଯାହାକୁ କୁହାଯାଉଛି, ବା ଈଶ୍ୱରଙ୍କର ଛାମୁରେ ରହିଥିବା ଦୂତ, ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରହିଥିବା ଦୂତମାନେ। ଆଉ ସେଇ ଦୂତମାନଙ୍କୁ, ସାତଟି ଦୂତଙ୍କୁ ସାତଟି ତୁରୀ ଦିଆଗଲା। ଏଇ ତୁରୀର କାର୍ଯ୍ୟ କ'ଣ ପୁଣି? ଦ ୟୁଜ୍ ଅଫ୍ ଟ୍ରମ୍ପେଟ୍ସ। ଏ ତୁରୀର ଅର୍ଥ ମଧ୍ୟ ରହିଛି। ସିନୟ ପର୍ବତର ଦୃଶ୍ୟକୁ ହୁଏତ ଆପଣମାନେ ମନେ ପକାଇଥିବେ। ଯାତ୍ରା ପୁସ୍ତକ ତାର 19 ଅଧ୍ୟାୟର 16 ଏବଂ 19 ପଦରେ ଆଉ ଲେଖା ଅଛି, ଅନନ୍ତର ତୃତୀୟ ଦିନର ପ୍ରଭାତ ହୁଅନ୍ତେ ମେଘ ଗର୍ଜନ ଓ ବିଜୁଳି ଓ ପର୍ବତ ଉପରେ ନିବିଡ଼ ମେଘ ଓ ଅତିଶୟ ଉଚ୍ଚ ସ୍ୱରରେ ତୁରିଧ୍ୱନି ହେବାକୁ ଲାଗିଲା। ତହିଁରେ ଛାଉଣି ସ୍ଥିତ ଲୋକ କମ୍ପାନ୍ୱିତ ହେଲେ। ତା ପରଠାରୁ ଆମେ ଦେଖୁଛୁ ଇସ୍ରାଏଲ ପାଇଁ ତୁରି ବଜେଇବା ଏକ ଅନିବାର୍ଯ୍ୟ କାରଣ ହେଇଗଲା। ଆରମ୍ଭ ହେଲା ସିନୟ ପର୍ବତରୁ। ଆଉ ଯେତେବେଳେ ମୋଶା ସିନୟ ପର୍ବତକୁ ଚଢ଼ିକି ଗଲେ ଈଶ୍ୱରଙ୍କ ସହିତ ସାକ୍ଷାତ କରିବା ପାଇଁ, ଆଉ ଯେଉଁ ପର୍ବତରେ 10 ଆଜ୍ଞା ଦିଆଗଲା, ଆଉ ସେଇଠାରେ ମେଘ ଗର୍ଜନ ହେଉଛି, ବିଜୁଳି ମାରୁଛି ଏବଂ ପର୍ବତ ଉପରେ ନିବିଡ଼ ମେଘ ଏବଂ ଅତିଶୟ ଉଚ୍ଚ ସ୍ୱରରେ ତୁରି ଧ୍ୱନି ହେଲା। କେଉଁମାନେ ତୁରି ଧ୍ୱନି କଲେ ସେ କଥା ଲେଖାଯାଇ ନାହିଁ, କିନ୍ତୁ ତୁରି ଧ୍ୱନି ଆଉ ହେଲା, ଆଉ ସେଇଟା ମଧ୍ୟ ଅତି ଉଚ୍ଚ ସ୍ୱରରେ ତୁରି ଧ୍ୱନି ହେଲା। ତା ପରଠାରୁ ଆମେ ଦେଖୁଛୁ ଯେ ଇସ୍ରାଏଲକୁ ସଦାପ୍ରଭୁ ପରମେଶ୍ୱର ଆଜ୍ଞା ଦେଇ କହିଲେ, ଗଣନା ତାର 10 ଅଧ୍ୟାୟ 1ରୁ 10 ପଦରେ, ଆଉ ସେଇଠି ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ରୂପାର ଦୁଇ ତୁରି ନିର୍ମାଣ କର, ତୁମ୍ଭେ ପିଟା କର୍ମରେ ତାହା ନିର୍ମାଣ କରିବ, ଆଉ ତୁମ୍ଭେ ମଣ୍ଡଳୀକି ଆହ୍ୱାନ କରିବା ବେଳେ ଓ ଛାଉଣି ସମୂହ ପ୍ରସ୍ଥାନ କରିବା ବେଳେ ତାହା ବ୍ୟବହାର କରିବ। ଯେତେବେଳେ ମଣ୍ଡଳୀକୁ ଆହ୍ୱାନ କରିବାର ଅଛି ବିଶେଷ କିଛି ସୂଚନା ଦେବା ନିମନ୍ତେ, ଆଉ ସେତେବେଳେ ତୁରି ଫୁଙ୍କାଯିବ। ପୁଣି ଯେତେବେଳେ ଇସ୍ରାଏଲ ମଣ୍ଡଳୀ ଯେତେବେଳେ ସେମାନେ ଗୋଟିଏ ଛାଉଣିରେ ଆଉ ସେମାନେ ବାହାରି ଯିବେ, ଅନ୍ୟତ୍ର ସେମାନେ ଯାତ୍ରା କରିବେ, ସେତେବେଳେ ମଧ୍ୟ ତୁରି ଫୁଙ୍କାଯିବ। 9 ପଦରେ, ଆଉ ଯେଉଁ ସମୟରେ ତୁମାନେ ଆପଣା ଦେଶରେ କ୍ଲେଶଦାୟୀ ବିପକ୍ଷଗଣର ବିରୁଦ୍ଧରେ ଯୁଦ୍ଧ କରିବାକୁ ଯିବ, ସେହି ସମୟରେ ତୁମାନେ ଏହି ତୁରୀରେ ରଣବାଦ୍ୟ ବଜାଇବ। ଯୁଦ୍ଧ ସମୟରେ ଯେତେବେଳେ ଶତ୍ରୁକୁ ଆକ୍ରମଣ କରିବାର ରହିଛି ବା ଶତ୍ରୁ ଯେତେବେଳେ ଆକ୍ରମଣ କରୁଛି, ଆଉ ସେହି ସମୟରେ ମଧ୍ୟ ଏଇ ତୁରୀରେ ସେମାନେ ରଣବାଦ୍ୟ ବଜେଇବେ। ଆଉ ସେଇ ତୁରୀ ଯେତେବେଳେ ଫୁଙ୍କା ହେବ, ଲୋକମାନେ ସତର୍କ ହେବେ ଏବଂ ଯୁଦ୍ଧ ନିମନ୍ତେ ସେମାନେ ପ୍ରସ୍ତୁତ ହେବେ। ପୁଣି ଏଇ ତୁରୀର ମଧ୍ୟ ଆଉ କିଛି କାର୍ଯ୍ୟ ରହିଛି। 10 ପଦରେ, ଆହୁରି ତୁମାନଙ୍କ ଆନନ୍ଦ ଦିନରେ ଓ ତୁମାନଙ୍କ ନିରୂପିତ ପର୍ବରେ ଓ ତୁମାନଙ୍କ ମାସର ଆରମ୍ଭରେ ତୁମାନେ ଆପଣମାନଙ୍କୁ ହୋମବଳି ଓ ମଙ୍ଗଳାର୍ଥକ ବଳି ଉପରେ ଏହି ଦୁଇ ତୁରୀ ବଜାଇବ, ତହିଁରେ ତାହା ତୁମମାନଙ୍କର ସ୍ମରଣାର୍ଥେ ହେବ, ଆମ୍ଭେ ସଦାପ୍ରଭୁ ତୁମାନଙ୍କର ପରମେଶ୍ୱର ଅଟୁ। ସୁତରାଂ ତୁରୀର ବ୍ୟବହାର ବିଭିନ୍ନ ପର୍ବପର୍ବାଣୀ ସମୟରେ, ଯୁଦ୍ଧ ସମୟରେ, ପୁଣି ମଣ୍ଡଳୀକୁ ଏକତ୍ର କରି ସଦାପ୍ରଭୁଙ୍କର ଚେତାବନୀର ବାକ୍ୟ ଦେବା ସହିତ ଈଶ୍ୱରଙ୍କର ଦଣ୍ଡ ପ୍ରକାଶ କରିବା ପାଇଁ, ତାଙ୍କର ବିଚାରର ବାକ୍ୟକୁ ପ୍ରଦାନ କରିବା ପାଇଁ ମଧ୍ୟ ତୁରୀ ବଜାଯାଉଥିଲା। ସେଥିପାଇଁ ଆମୋସ ତାର 3ର 6 ପଦରେ ଲେଖା ଅଛି, ନଗର ମଧ୍ୟରେ ତୁରୀ ବଜାଗଲେ ଲୋକମାନେ କି ଭୀତ ନ ହେବେ? ସଦାପ୍ରଭୁ ନ ଘଟାଇଲେ ନଗର ମଧ୍ୟରେ କି ଅମଙ୍ଗଳ ଘଟିବ? ଯିଶାଇୟ ପୁସ୍ତକ ତାର 27ର 13 ପଦରେ, 13 ପଦ ଲେଖା ଅଛି, ଆଉ ସେଇ ଦିନରେ ଏକ ବୃହତ୍ ତୁରୀ ବାଜିବ, ପୁଣି ଅଶୂର ଦେଶରେ ନଷ୍ଟକଳ୍ପ ଓ ମିଶର ଦେଶରେ ତାଡ଼ିତ ଲୋକମାନେ ଆସିବେ, ପୁଣି ସେମାନେ ଜେରୁସାଲାମର ପବିତ୍ର ପର୍ବତରେ ସଦାପ୍ରଭୁଙ୍କୁ ପ୍ରଣାମ କରିବେ। ଯୋଏଲ ଭାବାଦୀ କୁହନ୍ତି, ଯୋଏଲ ତାର 2 ଅଧ୍ୟାୟର 1 ପଦରେ, ତୁମେମାନେ ସିୟୋନରେ ତୁରୀ ବଜାଅ ଓ ଆମ୍ଭ ପବିତ୍ର ପର୍ବତରେ ଘୋର ନାଦ କର। ଦେଶ ନିବାସୀ ସମସ୍ତେ କମ୍ପମାନ ହୁଅନ୍ତୁ, କାରଣ ସଦାପ୍ରଭୁଙ୍କର ଦିନ ଆସୁଅଛି, ସେ ଦିନ ସନ୍ନିକଟ। ଆପଣମାନଙ୍କର ହୁଏତ ମନେ ଥିବ ଯେ ଯେତେବେଳେ ଯିହୋଶୂୟ ତାର ସୈନ୍ୟ ସାମନ୍ତକୁ ଧରି ଇସ୍ରାଏଲକୁ ନେଇକି ସେମାନେ ଯିରୀହୋ ଆକ୍ରମଣ କରିବେ, ଯିରୀହୋରେ 6 ଦିନ ଯାକ ସେମାନେ ଆଉ ଘୁରି ବୁଲିଲେ। ସେମାନେ ସପ୍ତମ ଦିନରେ 7 ଜଣ ଯାଜକ ଆଉ ସପ୍ତ ତୁରୀ ସେମାନେ ଫୁଙ୍କିଲେ। ଏଇ ସପ୍ତ ତୁରୀ ଯେତେବେଳେ ଫୁଙ୍କାଗଲା, ଆଉ ସେତେବେଳେ ଜିରିଖର ବଡ଼ ପ୍ରାଚୀର ଭାଙ୍ଗିବାକୁ ଲାଗିଲା। ତାପରେ ସେମାନେ ନଗରକୁ ଅଧିକାର କଲେ। ଏଇ ଯେଉଁ ତୁରୀ, ସପ୍ତ ତୁରୀ ଫୁଙ୍କା ଯାଉଛି, ୟାର ମଧ୍ୟ ସେଇ ଅର୍ଥ ହୁଏତ ଆସୁଛି ଯେ ସପ୍ତ ତୁରୀ ଯେତେବେଳେ ଫୁଙ୍କା ହେବ, ଏଠାରେ ସେଇ ଯିରୀହୋ ହୁଏତ ନାହିଁ, କିନ୍ତୁ ପୃଥିବୀ ଉପରେ ଯେଉଁ ବିପଦ ଆସୁଛି ଆଉ ତାର ସଂକେତ ଆମେ ଦେଖିବାକୁ ପାରୁଛୁ। ସେଥିପାଇଁ ସିଫନୀୟ ତାର 1 ଅଧ୍ୟାୟ 15 ଏବଂ 16 ପଦ ଲେଖା ଅଛି, ସେଇ କ୍ରୋଧର ଦିନ, ସଙ୍କଟ ଓ କ୍ଲେଶର ଦିନ, ଉଜାଡ଼ ଓ ସର୍ବନାଶର ଦିନ, ଅନ୍ଧକାର ଓ ଘୋର ତିମିର ଦିନ, ମେଘ ଓ ନିବିଡ଼ ଅନ୍ଧକାର ଦିନ, ତୁରିଧ୍ୱନି ଓ ଭୟାନକ ନାଦର ଦିନ, ତାହା ପ୍ରାଚୀର ବେଷ୍ଟିତ ନଗର ଓ ଉଚ୍ଚ ଚୂଡ଼ା ସକଳର ବିପକ୍ଷରେ ଉପସ୍ଥିତ ହେବ। ତୁରିଧ୍ୱନିର ଦିନ, ଭୟାନକ ନାଦର ଦିନ ଆସୁଛି। ଜିଖରିୟ 9ର 14 ପଦ ଲେଖା ଅଛି, ଆଉ ପ୍ରଭୁ ସଦାପ୍ରଭୁ ତୁରି ବଜାଇବେ ଓ ଦକ୍ଷିଣ ଦିଗର ଘୂର୍ଣ୍ଣିବାୟୁରେ ଗମନ କରିବେ। ଏଇ ଯେଉଁ ଛବିଟି ଆମେ ଦେଖୁଛୁ, ନୂତନ ନିୟମରେ ମଧ୍ୟ ତାକୁ ଦେଖିବାକୁ ପାରୁଛୁ। ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟର 52 ପଦରେ, କିନ୍ତୁ ଏକ ମୁହୂର୍ତ୍ତରେ ଚକ୍ଷୁର ପଲକରେ ଶେଷ ତୁରି ଧ୍ୱନିରେ ଆମେମାନେ ସମସ୍ତେ ପରିବର୍ତ୍ତିତ ହେବା, କାରଣ ତୁରି ବାଜିବ ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। ଯେତେବେଳେ ସେ ଶେଷ ତୁରି ବାଜିବ, ଏଠି ତ ସପ୍ତ ତୁରି କଥା ଲେଖା ଅଛି, କିନ୍ତୁ ଆଉ ଗୋଟେ ଶେଷ ତୁରି ବଜାଯିବ, ଆଉ ସେ ଶେଷ ତୁରି ଧ୍ୱନିରେ ଆମେମାନେ ସମସ୍ତେ ପରିବର୍ତ୍ତିତ ହେବା, ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ଆଉ ଆମେମାନେ ଜଗତରୁ ବିଦାୟ ନେବା। ପ୍ରଥମ ଥେସଲନୀକୀ 4 ଅଧ୍ୟାୟର 16 ପଦରେ, ମାଥିଉ ତାର 24 ଅଧ୍ୟାୟର 31 ପଦରେ ମଧ୍ୟ ଆଉ ଏଇ କଥାକୁ ଆମେ ଦେଖୁଛୁ ଯେ ଶେଷ ତୁରି ଧ୍ୱନି ହେବ। ତେବେ 7ରୁ ଆଉ 12 ପଦରେ ଆମେ ଯାହା ଦେଖୁଛୁ, 8 ଅଧ୍ୟାୟର 7ରୁ 12 ପଦରେ, ଆଉ ଏଇଠି ପ୍ରଥମ ଦୂତ ତୁରିଧ୍ୱନି କରନ୍ତେ ରକ୍ତ ମିଶ୍ରିତ ଶିଳା ଓ ଅଗ୍ନି ଉପସ୍ଥିତ ହୋଇ ପୃଥିବୀରେ ନିକ୍ଷିପ୍ତ ହେଲା। ସେଥିରେ ପୃଥିବୀ ଓ ବୃକ୍ଷ ସମୂହର ତୃତୀୟାଂଶ ପୁଣି ସମସ୍ତ ହରିଦ୍ବର୍ଣ୍ଣ ତୃଣ ଦଗ୍ଧ ହେଲା। ପୃଥିବୀକୁ ଦଣ୍ଡ ଦେବା ନିମନ୍ତେ ପ୍ରକୃତିର ଉପାଦାନ ଗୁଡ଼ିକ, the elements of nature is used by God. ଈଶ୍ୱର ପୃଥିବୀକୁ ଦଣ୍ଡ ଦେବା ନିମନ୍ତେ କୌଣସି ମିସାଇଲ ବା କୌଣସି ରକେଟର ବ୍ୟବହାର କରୁନାହାନ୍ତି, କିନ୍ତୁ ଏଇ ପୃଥିବୀରେ ଥିବା ପ୍ରାକୃତିକ ଉପାଦାନ ଗୁଡ଼ିକୁ ଆଉ ସେ ବ୍ୟବହାର କରୁଛନ୍ତି। ସେ ପ୍ରତ୍ୟେକ ତୁରି ଧ୍ୱନିରେ ବିଭିନ୍ନ ବିଭିନ୍ନ ପୃଥିବୀର ବିଭିନ୍ନ ଅଂଶରେ ଆକ୍ରମଣ କରାଯିବ ବା ଏଇ ଘଟଣା ସବୁ ଘଟିବ, ପ୍ରାକୃତିକ ବିପର୍ଯ୍ୟୟ ସବୁ ହେବ। ଆଉ ସେଥିପାଇଁ ଏଇଟା ଏକ ବିଶ୍ୱବ୍ୟାପୀ ଦଣ୍ଡ ହେବ ନାହିଁ, କିନ୍ତୁ ଏକ ଆଞ୍ଚଳିକ ଭାବରେ ଆଉ ଏସବୁ ଦଣ୍ଡ ସବୁ ଘଟିବ। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଏଇ ଦଣ୍ଡ ଗୁଡ଼ିକ ଏକାଥରକେ ପୃଥିବୀକୁ ଧ୍ୱଂସ କରିବା ଉଦ୍ଦେଶ୍ୟରେ ନୁହେଁ, କାରଣ ଏହା ଜଗତର ଅନ୍ତ ନୁହେଁ, ଏହା ପ୍ରାରମ୍ଭ ମାତ୍ର। It is the beginning of the end. ଏଇଟା ଏଣ୍ଡ ନୁହେଁ, ଏଇଟା ଶେଷ ନୁହେଁ। It is the beginning of the end. ପ୍ରଥମ ତୁରି ଧ୍ୱନିରେ ରକ୍ତ ମିଶ୍ରିତ ଶିଳା ଓ ଅଗ୍ନି ପୃଥିବୀରେ ନିକ୍ଷିପ୍ତ ହେଲା। ପରିଣାମ ସ୍ୱରୂପ କ'ଣ ହେଲା ନା, ପୃଥିବୀର ବୃକ୍ଷ ସମୂହର ତୃତୀୟାଂଶ ଓ ସମସ୍ତ ସବୁଜ ଘାସ ଜଳି ପଡ଼ିଗଲା। ଅନେକେ ଏହାର ଆତ୍ମିକ ଅର୍ଥ ମଧ୍ୟ ଆଉ ବାହାର କରନ୍ତି। ଯଦି ଏଇଟା ଯଦି ବୃକ୍ଷ ସମୂହକୁ ଯଦି ବା ସବୁଜ ଘାସକୁ ଯଦି ଆମେ ଈଶ୍ୱରଙ୍କର ଲୋକ ବୋଲି ଆମେ ଧରି ନେବା, ଯାହା ଅନେକ ଏଭଳି ତର୍ଜମା କରନ୍ତି ଯେ ବୃକ୍ଷ ଏବଂ ସବୁଜ ଘାସ ଯାହା ଲେଖା ଅଛି ପ୍ରକାଶିତ ପୁସ୍ତକରେ, ଆଉ ଅନେକ କୁହନ୍ତି ଯେ ଈଶ୍ୱରଙ୍କ ଲୋକମାନଙ୍କୁ ବୁଝାଉଛି। ଯଦି ତାହା ସତ ହୁଏ, ତାହେଲେ ଅଧ୍ୟାୟର 4 ପଦରେ ପୃଥିବୀର ତୃଣ କି ହରିଦ୍ବର୍ଣ୍ଣ ଶାକ କି କୌଣସି ବୃକ୍ଷର ଅନିଷ୍ଟ ନ କରି ଯେଉଁମାନଙ୍କ କପାଳରେ କି ଈଶ୍ୱରଙ୍କର ମୁଦ୍ରାଙ୍କ ନାହିଁ, କେବଳ ସେମାନଙ୍କ ଅନିଷ୍ଟ କରିବାକୁ ସେମାନଙ୍କୁ କୁହାଗଲା। ତ ଏଇଠି କୁହାଗଲା ଯେ ସମସ୍ତ ବୃକ୍ଷକୁ ଏବଂ ସବୁଜ ଘାସକୁ ଜଳି ପୋଡ଼ି ନଷ୍ଟ କରିବା ନିମନ୍ତେ, କିନ୍ତୁ 9 ଅଧ୍ୟାୟରେ ସବୁଜ ଘାସ ଏବଂ ହରିତବର୍ଣ୍ଣ ମାନେ ସବୁଜ ଘାସକୁ ଏବଂ ବୃକ୍ଷକୁ ନଷ୍ଟ ନ କରିବା ନିମନ୍ତେ କୁହାଯାଉଛି। 9 ଅଧ୍ୟାୟର 4 ପଦରେ ଫିଗୁରେଟିଭ୍ ଅଫ୍ ସ୍ପିଚ୍ ବୋଲି କୁହାଯାଉଛି, ଯେଉଁଟାକି ଏକ ସାଙ୍କେତିକ ଭାଷା ତାକୁ ବ୍ୟବହାର କରାଯାଉଛି। କିନ୍ତୁ ଆମେ ଯାହା ଏଇଠି ଦେଖୁଛୁ, ଆମେ 7 ଅଧ୍ୟାୟରୁ 12 ଅଧ୍ୟାୟ ପର୍ଯ୍ୟନ୍ତ, ଆଉ ଏଇଠି ଯେଉଁ ହରିତବର୍ଣ୍ଣ ଶାକ କଥା ଲେଖା ଅଛି, ବୃକ୍ଷ କଥା ଲେଖା ହେଉଛି, ଆଉ ଏଇଟା ହୁଏତ ପ୍ରାକୃତିକ ଏବଂ ବାସ୍ତବ ଆଉ ବୃକ୍ଷ। କାହିଁକି ନା ଯେତେବେଳେ ଶିଳାବୃଷ୍ଟି ହେବ, ଅଗ୍ନିବୃଷ୍ଟି ହେବ, ଆଉ ସେଗୁଡ଼ିକ ମଧ୍ୟ ଜଳି ପଡ଼ିଯିବ। ଆଜି ମଧ୍ୟ ଅନେକ ଦେଶମାନଙ୍କରେ ନିଆଁ ଲାଗିବାର ଖବର ଆମେ ପାଉଛୁ। ଅଷ୍ଟ୍ରେଲିଆରେ ନିଆଁ ଲାଗିଥିଲା, ପୁଣି ଆମେରିକାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିଆଁ ଲାଗିଛି, ଆଉ ଅନେକ ବିରାଟ ଅଂଶ ଜଳି ପଡ଼ିଗଲାଣି ଏବଂ ଅନେକ ମଧ୍ୟ ମରିଗଲେଣି, ସେ ନିଆଁରେ ପଡ଼ି ସେମାନେ ମରିଗଲେଣି। ତେବେ ପ୍ରଥମ ତୁରୀ ଧ୍ୱନିରେ ବୃକ୍ଷ ଗୁଡ଼ିକ, ଘାସ, ସବୁଜ ଘାସ ଜଳିଯାଉଛି, ଶିଳାବୃଷ୍ଟି ହେଉଛି, କିନ୍ତୁ ରକ୍ତ ମିଶ୍ରିତ ହେଉଛି ଏଠାରେ। ଦ୍ୱିତୀୟ ତୁରୀ ଧ୍ୱନିରେ ଅଗ୍ନି ପ୍ରଜ୍ୱଳିତ ଗୋଟେ ପ୍ରକାଣ୍ଡ ପର୍ବତ ସମୁଦ୍ରରେ ନିକ୍ଷିପ୍ତ ହେଲା, ଆଉ ତାର ପରିଣାମ କ'ଣ ନା ସମୁଦ୍ର ତୃତୀୟାଂଶ ଜଳ ରକ୍ତମୟ ହେଲା ଏବଂ ତୃତୀୟାଂଶ ସାମୁଦ୍ରିକ ଜୀବ ମଲେ ଏବଂ ଜାହାଜର ତୃତୀୟାଂଶ ନଷ୍ଟ ହେଲା। 8ରୁ 9 ପଦ। ତୃତୀୟ ତୁରୀ ଧ୍ୱନିରେ ବୃହତ୍ ନକ୍ଷତ୍ର ଆକାଶରୁ ଖସି ପୃଥିବୀର ନଦୀ ସମୂହରେ ପଡ଼ି ନଦୀର ଜଳକୁ ବିଷାକ୍ତ କଲା। ଏଇଠି ଆମେ ଦେଖୁଛୁ ଯେ ପ୍ରଥମ ତୁରୀ ଧ୍ୱନିରେ ସବୁଜ ଘାସ, ପନିପରିବା, ଶସ୍ୟ ଯାହା ଗୁଡ଼ିକ ଥିଲା ସେଗୁଡ଼ିକ ନଷ୍ଟ ହେଉଛି। ପୁଣି ଦ୍ୱିତୀୟ ତୁରୀ ଧ୍ୱନିରେ ସମୁଦ୍ରର ଜଳ, ଲୁଣିଆ ଜଳ ନଷ୍ଟ ହେଉଛି, ଆଉ ମାଛ ଆଉ ଯାହା ସାମୁଦ୍ରିକ ଜୀବଜନ୍ତୁ ସବୁ ମରିଲେ, ଜାହାଜରେ ଯାହା ସବୁ ରପ୍ତାନି ହେଉଥିଲା, ଆମଦାନୀ ହେଉଥିଲା, ସେଗୁଡ଼ିକ ସବୁ ବନ୍ଦ ହେଇଗଲା। ତେବେ ଇକୋନୋମିକ୍ is affected there. ତାପରେ ଆମେ ଦେଖୁଛୁ ଯେ ତୃତୀୟ ତୁରୀ ଧ୍ୱନିରେ fresh water, drinking water is affected, ଯେ ପାନୀୟ ଜଳର ମଧ୍ୟ ଅଭାବ ଦେଖାଯିବ। କାରଣ ଗୋଟେ ବୃହତ ନକ୍ଷତ୍ର ଆକାଶରୁ ଖସି ନଦୀରେ ପଡ଼ୁଛି, ଆଉ ନଦୀ ସମୂହର ଜଳ ସବୁ ବିଷାକ୍ତ ହେଇଯାଉଛି, ପିଇବା ପାଣି ଆଉ ମିଳିବ ନାହିଁ। ଚତୁର୍ଥ ତୁରୀ ଧ୍ୱନିରେ ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ର ସମୂହର ତୃତୀୟାଂଶକୁ ଆଘାତ କରନ୍ତି, ପୃଥିବୀର ତୃତୀୟାଂଶ ଅନ୍ଧକାରମୟ ହେଲା, 12 ପଦରେ ଦେଖୁଛୁ। କିନ୍ତୁ ଏଇ ଯେଉଁ ଚାରୋଟି ଆମେ ଦେଖିଲୁ ତୁରୀ ଧ୍ୱନିରେ ଯେଉଁ ସବୁ ଦଣ୍ଡ ଗୁଡ଼ିକ ଆମେ ଦେଖିବାକୁ ପାରୁଛୁ, ଆଉ ଏଇ ଦଣ୍ଡ ଗୁଡ଼ିକ ମଧ୍ୟ ମୋଶାଙ୍କର ସମୟରେ ଯେତେବେଳେ ମିଶରରେ 10ଟି ଦଣ୍ଡ ଦିଆଯାଇଥିଲା, ସେଠି ତା ସହିତ କିଛି ସାମଞ୍ଜସ୍ୟ ରହିଥିବାର ଆମେ ଦେଖୁଛୁ। ଯାତ୍ରା ପୁସ୍ତକ 9 ଅଧ୍ୟାୟର 24 ପଦରେ ମିଶରରେ ଶିଳାବୃଷ୍ଟି ହୋଇ ଅନେକ ଗଛ ଗୁଡ଼ିକ ନଷ୍ଟ ହୋଇଥିବାର ନଜର ଅଛି। କିନ୍ତୁ ଯୋହନଙ୍କ ଦର୍ଶନରେ କେବଳ ଶିଳା ନୁହେଁ, ମାତ୍ର ରକ୍ତ ମିଶ୍ରିତ ଶିଳାବୃଷ୍ଟି ହେବାର ଦେଖୁଛୁ। ମିଶରରେ କେବଳ ଶିଳାବୃଷ୍ଟି ହେଇଥିଲା, ଅନେକ ଗଛପତ୍ର ନଷ୍ଟ ହେଲା, କିନ୍ତୁ ବର୍ତ୍ତମାନ ଯାହା ହେବାକୁ ଯାଉଛି କେବଳ ଶିଳାବୃଷ୍ଟି ନୁହେଁ, କିନ୍ତୁ ରକ୍ତ ମିଶା ଶିଳାବୃଷ୍ଟି। ଯାତ୍ରା ପୁସ୍ତକ ତାର 7 ଅଧ୍ୟାୟ 20ରୁ 21 ପଦରେ ମୋଶା ତାଙ୍କର ଯଷ୍ଟି ଉପରକୁ ଉଠାଇ ନଦୀର ଜଳ ଉପରେ ଆଘାତ କରନ୍ତେ ନୀଳ ନଦୀର ପାଣି ରକ୍ତମୟ ହୋଇଗଲା ଏବଂ ନଦୀର ମାଛ ଗୁଡ଼ିକ ମରି ଭାସିଲେ। କିନ୍ତୁ ଏଠାରେ ସମୁଦ୍ରର ପାଣି ରକ୍ତମୟ ହୋଇଯିବାରୁ ସମୁଦ୍ରର ଜୀବଗୁଡ଼ିକ ମରିବେ ଆଉ ଜାହାଜ ଗୁଡ଼ିକ ମଧ୍ୟ ନଷ୍ଟ ହେବ। ସେଟା କେବଳ ମିଶର ଦେଶ ପାଇଁ ଥିଲା, କିନ୍ତୁ ଏଇଠାରେ ହୁଏତ ହୋଲ୍ କଣ୍ଟିନେଣ୍ଟ ଏଫେକ୍ଟ ହେବ। ଏଇଠି ଯେ ସମୁଦ୍ରର ଜଳ ବିଷାକ୍ତ ହେଇଯିବ, ଆଉ ବିଷାକ୍ତ ହେଇ ଏତେ ଦୁର୍ଗନ୍ଧମୟ ହେଇଯିବ, ଯେ ତା ମଧ୍ୟରେ କୌଣସି ଜାହାଜ ଯାତାୟାତ କରିବା ପାଇଁ ଉପଯୁକ୍ତ ହେବ ନାହିଁ। ଆଉ ଯେତେବେଳେ ରପ୍ତାନି ଆମଦାନୀ ବନ୍ଦ ହେଇଯିବ, ଦେଶ ବିଦେଶରେ ଅର୍ଥନୈତିକ ସଙ୍କଟ ମଧ୍ୟ ଦେଖାଯିବ ଆଉ ଅନେକ ମୃତ୍ୟୁବରଣ କରିବେ। ସିଫନୀୟ ଭାବାଦୀଙ୍କ ମୁଖ ଦ୍ୱାରା ସଦାପ୍ରଭୁ କହନ୍ତି, ଆମ୍ଭେ ମନୁଷ୍ୟ ଓ ପଶୁଗଣଙ୍କୁ ସଂହାର କରିବା, ଆମ୍ଭେ ଆକାଶରୁ ପକ୍ଷୀଗଣକୁ, ସମୁଦ୍ରର ମତ୍ସ୍ୟଗଣକୁ ଓ ଦୁଷ୍ଟଗଣ ସହିତ ବିଘ୍ନ ସକଳ ସଂହାର କରିବା, ଆଉ ଆମ୍ଭେ ପୃଥିବୀରୁ ସରି ଭୂମିରୁ ମନୁଷ୍ୟକୁ ଉଚ୍ଛିନ୍ନ କରିବା, ଏହା ସଦାପ୍ରଭୁ କହନ୍ତି। ସିଫନୀୟ ତାର 1:3 ପଦରେ। 10 ପଦରେ ଆମେ ଦେଖୁଛୁ, ପ୍ରକାଶିତ 8ର 10 ପଦରେ, ତୃତୀୟ ଦୂତ ତୁରୀଧ୍ୱନି କରନ୍ତେ ଅଗ୍ନିଶିଖା ପରି ପ୍ରଜ୍ୱଳିତ ଗୋଟିଏ ନକ୍ଷତ୍ର ଆକାଶରୁ ସ୍ଖଳିତ ନଦୀ ସମର ତୃତୀୟାଂଶ ଓ ନିର୍ଝର ଗୁଡ଼ିକ ଉପରେ ପତିତ ହେଲା। ଏହି ଦର୍ଶନରେ ମଧ୍ୟ ଦେଖୁଛୁ, ସତେ ଯେମିତି ସମୁଦ୍ରରେ ଏକ ଆଗ୍ନେୟ ଉଦ୍ଗୀରଣ ହେବାର ଆମେ ଦେଖୁଛୁ, ଭଲକାନିକ ଇରପ୍ସନ୍ ହେବାର ଆମେ ଦେଖୁଛୁ। 79 ଏଡିରେ ଯେତେବେଳେ ଯୋହନ ଜୀବିତ ଥିଲେ, ସେଇ ସମୟରେ ମଧ୍ୟ there was an eruption of Mount Vesuvius which decimated Naples and its coastal area. ଏ ଯେଉଁ ନାପଲ୍ସର, ମାନେ ରୋମ ସାମ୍ରାଜ୍ୟ ମଧ୍ୟରେ ଥିବା ଏ ନାପଲ୍ସର ଆଉ ତାର ଉପକୂଳ ଅଞ୍ଚଳ ଗୁଡ଼ିକ ସବୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା, ଯେତେବେଳେ ଆଉ 79ରେ ଆଗ୍ନେୟଗିରି ଉଦ୍ଗୀରଣ ହେଇଥିଲା। ଅନେକ ଯିହୁଦୀମାନେ ତାକୁ ଚିନ୍ତା କରନ୍ତି ଯେ 70 ମସିହାରେ ଯେହେତୁ ଜେରୁସାଲାମକୁ ଧ୍ୱଂସ କରି ଦିଆଯାଇଥିଲା ରୋମୀୟ ଶାସକମାନଙ୍କ ଦ୍ୱାରା, ଆଉ ଈଶ୍ୱର ତାର ପ୍ରତିଶୋଧ ଆଉ ନେଇଥିଲେ ସେହି ସମୟରେ। ଏନିୱେ, ଆମେ ଏଠି ଦେଖୁଛୁ ମଧ୍ୟ ଯେ ଏଇ ପ୍ରକାର ଯେଉଁ ଭଲକାନିକ ଇରାପସନ୍ଟା ନୂଆ ନୁହେଁ, କିନ୍ତୁ ଏଜିଆନ୍ ସିରେ ଯେଉଁଠି ପାତ୍ମଦ୍ୱୀପ ଅବସ୍ଥିତ, ଆଉ ସେଇ ସମୁଦ୍ରରେ ଏଇ ଯେଉଁ ଭଲକାନିକ ଇରାପସନ୍ ଗୁଡ଼ିକ ସାଧାରଣ ବିଷୟ ଥିଲା। ଖ୍ରୀଷ୍ଟପୂର୍ବ 196ରେ, 196 ବିସିରେ ମଧ୍ୟ ଆଉ ଷ୍ଟ୍ରାବୋ ଯେ ଗ୍ରୀକ୍ ଜିଓଗ୍ରାଫର, ଆଉ ସେ ଲେଖନ୍ତି, ସେ କୁହନ୍ତି ଯେ 196 ବିସିରେ ଆଗ୍ନେୟଗିରି ଉଦ୍ଗୀରଣ ହେଇଥିବାରୁ ଏ ପାତ୍ମ ଦ୍ୱୀପ ଏବଂ ପାଲେଇ କୋମିନି ବୋଲିକି ଯେଉଁ ଦ୍ୱୀପ ଆମେ ଦେଖୁଛୁ, ସେଥିରୁ ସୃଷ୍ଟି ହେଇଥିଲା। ଏ ଆଗ୍ନେୟଗିରିର ଉଦ୍ଗୀରଣରୁ ସମୁଦ୍ର ମଝିରେ ହେଇଥିଲା ଆଉ ଏକ ବିରାଟ ଏକ ଦ୍ୱୀପର ସୃଷ୍ଟି ହେବାର ଆମେ ଦେଖୁଛୁ। ତେବେ ଏଇଠି ଯେଉଁ ସମୁଦ୍ରରେ ଯେଉଁ ନିକ୍ଷିପ୍ତ ହେବାର ଦେଖୁଛୁ, ହୁଏତ ଯୋହନ ତାକୁ ସେ ଯାହା ଦେଖିଲେ ଆଉ ସେ ଭାଷା ପାଇଲେ ନାହିଁ ତାକୁ ଆମମାନଙ୍କୁ ବୁଝେଇକି ଲେଖିବା ନିମନ୍ତେ ଯେ କେଉଁ ବିଷୟ ଆଉ ସେ ସମୁଦ୍ରରେ ଘଟିଲା, ଆଉ ଯଦ୍ୱାରା କି ଏକ ତୃତୀୟାଂଶ ନଷ୍ଟ ହେଉଛନ୍ତି। ଆଉ ଏଇଟା ଆମେ ହୁଏତ ଆମେ କଳ୍ପନା ଆମେ କରିପାରିବେ ନାହିଁ ଯେ କ'ଣ ହେଇପାରେ। ଆଗ୍ନେୟ ଉଦ୍ଗୀରଣ ହେଇପାରେ ବା ହୁଏତ ଉଲ୍କା ତାରା ହୁଏତ ପଡ଼ିପାରେ ବା କୌଣସି ଭାବରେ ହୁଏତ ସେଇ ଜଳରେ ଆଘାତ କରିଛି, ଆଉ ଯଦ୍ୱାରା କି ଏଇ ମାନେ ଯାହାକୁ ଯୋହନ କୁହନ୍ତି ଏକ ପର୍ବତ ପରି ଆଉ ସମୁଦ୍ରରେ ପଡ଼ିବାର ଆମ୍ଭେ ଦେଖିଲୁ। ପୁରାତନ ନିୟମରେ ଜ୍ୱଳନ୍ତ ନକ୍ଷତ୍ର ପଡ଼ିବାର ଉଦାହରଣ ନାହିଁ, କିନ୍ତୁ ପାଣି ତିକ୍ତ ହେବାର ଉଦାହରଣ ଅଛି। ଏଇଠି ନାଗଦ ଅଣା ବୋଲି ଲେଖା ହେଉଛି 11 ପଦରେ, ସେଇ ନକ୍ଷତ୍ରର ନାମ ନାଗଦ ଅଣା, ସେଥିରେ ଜଳର ତୃତୀୟାଂଶ ନାଗଦ ଅଣା ହେଲା, ଆଉ ଅନେକ ଲୋକ ସେଇ ଜଳ ହେତୁ ମଲେ, କାରଣ ତାହା ତିକ୍ତ କରାଯାଇଥିଲା। ନାଗଦ ଅଣା ଆକ୍ଚୁଆଲି ଏ ପ୍ଲାଣ୍ଟ, ଗୋଟିଏ ଛୋଟ ଗଛ ଯାର ପତ୍ର ତିକ୍ତ ଲାଗେ, ପିତା ଲାଗେ, ଆଉ ସେଟା ବିଷମୟ, ବିଷାକ୍ତ। ତେବେ ଏଇଠି ଗୋଟେ ଗଛ କଥା କୁହାଯାଉ ନାହିଁ, ଗୋଟେ ପ୍ଲାଣ୍ଟ କଥା କୁହାଯାଉ ନାହିଁ, କିନ୍ତୁ ଗୋଟେ ନକ୍ଷତ୍ର କଥା କୁହାଯାଉଛି। ଆଉ ସେ ନକ୍ଷତ୍ରର ନାଁ ହେଉଛି ନାଗଦଅଣା। ଆଉ ସେ ନାଗଦଅଣା ନକ୍ଷତ୍ର ଯେତେବେଳେ ପଡ଼ୁଛି ବା ଏକ ଉଲ୍କାପିଣ୍ଡ ଆକାଶରୁ ଖସି ଯେତେବେଳେ ପଡ଼ୁଛି, ଆଉ ସେତେବେଳେ ଜଳ କ'ଣ ହେଉଛି ନା ନାଗଦଅଣା ହେଇଯାଉଛି ବା ତିକ୍ତ ହେଇଯାଉଛି, ପିତା ହେଇଯାଉଛି। ବାଇବେଲରେ ନାଗଦ ଅଣାକୁ ପ୍ରତିମା ପୂଜା ସହିତ ତୁଳନା କରାଯାଇଛି। ଦ୍ୱିତୀୟ ବିବରଣ 29 ଅଧ୍ୟାୟ ତାର 17 ଏବଂ 18 ପଦରେ ଲେଖା ଅଛି, ଏ ନିମନ୍ତେ ସାବଧାନ, ସେଇ ଦେଶୀୟ ଲୋକମାନଙ୍କ ଦେବତାଗଣର ପଶ୍ଚାତଗାମୀ ହୋଇ ସେବା କରିବା ନିମନ୍ତେ ଆଜି ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କ ଠାରୁ ଯାହାର ହୃଦୟ ବିମୁଖ ହୁଏ, ଏପରି କୌଣସି ପୁରୁଷ କି ସ୍ତ୍ରୀ କି ପରିବାର କି ବଂଶ ଯେପରି ତୁମମାନଙ୍କ ମଧ୍ୟରେ ନ ରହେ।
ଯେପରି ବିଷ ଓ ନାଗଦ ଅଣାର ମୂଳ ତୁମମାନଙ୍କ ମଧ୍ୟରେ ନ ରହେ। ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲ ସନ୍ତାନମାନଙ୍କୁ ଏକ ଚେତାବନୀ ଦେଇଥିଲେ, ଏକ ସତର୍କ କରିଦେଇଥିଲେ ଯେ ତୁମମାନଙ୍କ ନିକଟରେ ଯେ ପ୍ରତିମା ପୂଜାର ବିଷୟ ନ ରୁହେ। ତାକୁ ସେ ନାଗଦ ଅଣାର ମୂଳ ସହିତ ତୁଳନା କରୁଛନ୍ତି। ଯିରିମିୟ ତାର 9 ଅଧ୍ୟାୟର 15 ପଦରେ ଯିରିମିୟ ଭାବବାଦୀଙ୍କ ଦ୍ୱାରା ସଦାପ୍ରଭୁ କହିଲେ, ଏଥିପାଇଁ ଇସ୍ରାଏଲର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି, ଦେଖ, ଆମ୍ଭେ ସେମାନଙ୍କୁ ଅର୍ଥାତ୍ ଏହି ଲୋକମାନଙ୍କୁ ନାଗଦ ଅଣା ଭୋଜନ କରାଇବା ଓ ବିଷବୃକ୍ଷର ରସ ସେମାନଙ୍କୁ ପାନ କରିବାକୁ ଦେବା। ଯିରିମିୟ ତାର 23 ଅଧ୍ୟାୟର 15 ପଦରେ ମଧ୍ୟ। ନାଗଦ ଅଣା ସବୁବେଳେ ଈଶ୍ୱରଙ୍କର ଅବାଧ୍ୟ ସନ୍ତାନମାନଙ୍କ ନିମନ୍ତେ ତାହାଙ୍କ ଦଣ୍ଡର ତିକ୍ତତାକୁ ବୁଝାଉଛି ଯେ ସେ ଏ ପ୍ରକାର ତିକ୍ତତା ରୂପ ଦଣ୍ଡ ଅବାଧ୍ୟ ସନ୍ତାନମାନଙ୍କୁ ଆଉ ସେ ଦେବେ। ଯାତ୍ରା ପୁସ୍ତକରେ ଆମେ ଦେଖୁ, ମିଶର ଦେଶ ପ୍ରତି ଈଶ୍ୱରଙ୍କର ଦଣ୍ଡ ମଧ୍ୟରୁ ଦେଶ ସାରା 3 ଦିନ ପର୍ଯ୍ୟନ୍ତ ଅନ୍ଧକାର ଘଟିଗଲା। ଯାତ୍ରା ତାର 10 ଅଧ୍ୟାୟ 21ରୁ 23 ପଦ ଲେଖା ଅଛି। ମାତ୍ର ଯୋହନଙ୍କ ଦର୍ଶନରେ ଈଶ୍ୱରଙ୍କ ତୁରୀର ଦଣ୍ଡ ମଧ୍ୟରେ ସାରା ବିଶ୍ୱର ତୃତୀୟାଂଶକୁ ଅନ୍ଧକାରରେ ଗ୍ରସ୍ତ କରାଯାଉଛି। ମିଶରରେ 3 ଦିନ ପର୍ଯ୍ୟନ୍ତ ଅନ୍ଧକାର ହେଇଗଲା, କିଟି କିଟି ଅନ୍ଧକାର, ଏତେ ଘୋର ଅନ୍ଧକାର ହେଇଗଲା ଯେ କେହି ଆଉ ମାନେ ଘରୁ ବାହାରକୁ ସେମାନେ ଯାଇପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ ଯାହା ହେବାକୁ ଯାଉଛି ବା ଆଗକୁ ଯାହା ହେବାକୁ ଯାଉଛି ଯେ ଏକ ତୃତୀୟାଂଶ ସ୍ଥାନରେ ଅନ୍ଧକାର ଦେଖାଯିବ। 13 ପଦରେ, ପରେ ମୁଁ ଦୃଷ୍ଟିପାତ କଲି, ଆଉ ଆକାଶର ମଧ୍ୟଭାଗରେ ଉଡ଼ୁଥିବା ଗୋଟିଏ ଉତ୍କ୍ରୋଶ ପକ୍ଷୀ ଉଚ୍ଚ ସ୍ୱରରେ ଏହା କହୁଥିବା ଶୁଣିଲି, ହାୟ ହାୟ ହାୟ, ପୃଥିବୀ ନିବାସୀମାନେ ସନ୍ତାପର ପାତ୍ର, କାରଣ ଆହୁରି 3 ଜଣ ଦୂତ ତୁରୀଧ୍ୱନି କରିବାକୁ ଯାଉଅଛନ୍ତି। ଏକ ବିଷର୍ମ, ଏକ ଭୀଷଣ, ଏକ ସନ୍ତାପର ସମୟ, ଏକ ଦୁଃଖର ସମୟ, ଏକ ପରିତାପର ବିଷୟ ଏଠି ଆମେ ଦେଖୁଛୁ ଯେ ଯୋହନ ସେ ଦେଖିଛନ୍ତି, ଅନଉଛନ୍ତି, ସେ ଆକାଶକୁ ଅନଉଛନ୍ତି ଆଉ ଗୋଟିଏ ପକ୍ଷୀ ଉଡ଼ୁଛି। ତାକୁ ସେ ଉତ୍କ୍ରୋଶ ପକ୍ଷୀ ବୋଲି କହୁଛନ୍ତି। ଅଥରାଇଜଡ ଭର୍ସନରେ ଏଞ୍ଜେଲ ବୋଲି ଲେଖା ହେଇଛି, କିନ୍ତୁ ଆଜିକାଲିର ମଡ଼ର୍ଣ୍ଣ ଟ୍ରାନ୍ସଲେସନରେ ଉତ୍କ୍ରୋଶ ପକ୍ଷୀ, ଇଗଲ ବୋଲି ଲେଖା ହେଉଛି। ବାଇବେଲ, ଓଡ଼ିଆ ବାଇବେଲରେ ମଧ୍ୟ ଉତ୍କ୍ରୋଶ ପକ୍ଷୀ ବୋଲି ଲେଖା ହେଇଛି। ତେବେ ସେ ଏକ ଉତ୍କ୍ରୋଶ ପକ୍ଷୀ ଆକାଶରେ ଉଡ଼ିବାର, ଖୋଲା ଆକାଶରେ ଏକଲା ଉଡ଼ିବାର ସେ ଦେଖୁଛନ୍ତି ଏବଂ ସେ ଉତ୍କ୍ରୋଶ ପକ୍ଷୀ କହିବାର ସେ ଶୁଣୁଛନ୍ତି। ଆଉ ସେ କ'ଣ କହିଲେ? ତିନିଥର ହାୟ ହାୟ ଶବ୍ଦ ସେ ବ୍ୟବହାର କରୁଛନ୍ତି। ଆଉ ସେ ପୃଥିବୀ ନିବାସୀମାନଙ୍କ ଉପରେ ଯେଉଁ ସନ୍ତାପ ଆସୁଛି, ଏକ ଦୁଃଖ ଆସୁଛି, କ୍ଲେଶ ଆସୁଛି, ଆଉ ଯେଉଁ କ୍ଲେଶ ଆସିଯାଇଛି ତାଠାରୁ ଆଉ ଅଧିକ ଏକ ବଡ଼ ଧରଣର ଯେଉଁ କ୍ଲେଶ ଆସିବାକୁ ଯାଉଛି, ଆଉ ସେ ବିଷୟକୁ ସେ ପ୍ରକାଶ କରୁଛନ୍ତି। କାରଣ ଆଉ 3 ଜଣ ଦୂତ ସେମାନେ ତୁରୀ ଫୁଙ୍କିବାର ବାକି ଅଛି। ତାମାନେ ଏ ପର୍ଯ୍ୟନ୍ତ କ୍ଲେଶ ଆଉ ସରିନାହିଁ। ଏଇଠି ଆମେ ଦେଖୁଛୁ ଗୋଟେ ଇଣ୍ଟରଲ୍ୟୁଡ୍, ଗୋଟେ ମଧ୍ୟାନ୍ତରକୁ ଦେଖୁଛୁ ଆମେ, ଗୋଟେ ପଜ୍ ଗୋଟେ ଦେଖୁଛୁ ଯେ ଗୋଟିଏ ଦଣ୍ଡ ପରେ ଆଉ ଗୋଟେ ଦଣ୍ଡକୁ ଯିବା ପୂର୍ବରୁ ଗୋଟିଏ ବିଶ୍ରାମ, ଗୋଟେ ବିରାମ ନିଆଯାଉଛି। ଯେମିତି ଆମେ 6 ଅଧ୍ୟାୟ ଶେଷ କଲା ପରେ 7 ଅଧ୍ୟାୟଟିକୁ ଗୋଟେ ବିରାମର ସମୟ ଥିଲା, ତାପରେ ଆମେ ଆସୁଛୁ ପୁଣି ଆଉ ଅନ୍ୟ ବିଷୟକୁ। ଏଇଠି ମଧ୍ୟ ଗୋଟେ ଛୋଟକାଟିଆ ଗୋଟେ ବିରାମ ଦେଖୁଛୁ ଆମେ, ଯେଉଁଠି ଯୋହନ ସେ ବିରାମର ସମୟରେ, ବିଶ୍ରାମର ସମୟରେ ଯୋହନ ଦେଖୁଛନ୍ତି ଯେ ସେ ପକ୍ଷୀ ଉଡ଼ିବାର ଦେଖୁଛନ୍ତି। ସେ ସାଙ୍କେତିକ ଭାଷାରେ ଲେଖା ଅଛି ଯେ ସେ ପକ୍ଷୀଟା ସେ ଆଜି ମଧ୍ୟ ହୁଏତ ଉଡ଼ୁଛି। ଯୋହନଙ୍କ ସମୟରେ ଉଡ଼ୁଥିବାର ଯୋହନ ଦେଖିଲେ। ମାଥିଉ ତାର 24 ଅଧ୍ୟାୟର 28 ପଦରେ ଲେଖା ଅଛି, "For wheresoever the carcass is, there will the eagles be gathered together." ଯେଉଁଠାରେ ମଢ଼ା ପଡ଼ିଥାଏ, ସେଇଠାରେ ଶାଗୁଣା ଗୁଡ଼ାକ ଏକାଠି ହେବେ। ଯୀଶୁଙ୍କର ଭାଷା ଏଇଟା। ସେ ମଢ଼ା ପଡ଼ିଥାଏ, ଯେଉଁଠାରେ ଶବ ପଡ଼ିଥିବ, ଆଉ ସେଇଠାରେ ଶାଗୁଣା ଗୁଡ଼ାକ ମଧ୍ୟ ଆସିବେ। ଯୀଶୁ ଏବଂ ତାଙ୍କର ଶିଷ୍ୟମାନେ ମଧ୍ୟ ସେଇ ଦୃଶ୍ୟ ଦେଖିଲେ। ଶାଗୁଣା ଗୁଡ଼ିକ ଉଡ଼ିବାର ସେମାନେ ଦେଖିଲେ, ପକ୍ଷୀ ଆକାଶରେ ଉଡ଼ିବାର ଦେଖିଲେ। ପାପରେ ପରିପୂର୍ଣ୍ଣ ଏକ ସମାଜକୁ ଦେଖୁଛନ୍ତି ଏବଂ ସେ ପକ୍ଷୀ ଉଡ଼ିବାରକୁ ମଧ୍ୟ ଦେଖୁଛନ୍ତି। ସେ ଦଣ୍ଡ ଯେ ସେମାନଙ୍କ ଉପରେ ଆସି ପଡ଼ିବ, ତାକୁ ମଧ୍ୟ ଯୀଶୁ ଅନେଇଲେ ଏବଂ ସେ ଶବ ନିଶ୍ଚଳ ଅବସ୍ଥାରେ ପଡ଼ିଥିବା ମଧ୍ୟ ସେ ଦେଖୁଛନ୍ତି। ଯୋହନ ଦେଖିଲେ ଯେ ଆକାଶରେ ସେ ଉତ୍କ୍ରୋଶ ପକ୍ଷୀ ଉଡ଼ି ବୁଲୁଛି। ମଧ୍ୟପ୍ରାଚ୍ୟର ମରୁଭୂମିରେ ଯେତେବେଳେ ଘୋଡ଼ା ବା ଓଟ ମରିଯାଏ, ଆଉ ସେତେବେଳେ ଯେତେବେଳେ ସେ ପଡ଼ିଥାଏ, ନିଶ୍ଚଳ ଅବସ୍ଥାରେ ଶବ ପଡ଼ିଥାଏ, ଆଉ ସେତେବେଳେ ହୁଏତ ଗୋଟିଏ ଶାଗୁଣା ଉଡ଼ିବାର ଦେଖିବେ। ତାପରେ ସେ ଗୋଟିଏ ଶାଗୁଣା ପରେ ଆଉ ତାପରେ 50ଟି ଆଉ 100ଟି ଶାଗୁଣା ଚାରିଆଡ଼େ ଉଡ଼ିବେ ଉଡ଼ିବେ, ଆଉ ହଠାତ୍ କିନା ସେମାନେ ସେଇ ଶବ ଉପରକୁ ଝାମ୍ପି ପଡ଼ନ୍ତି। ସେମାନେ ଯେଉଁଠାରେ ଶବ ଆଉ ସେଇଠାରେ ଶାଗୁଣା ଗୁଡ଼ାକ ମଧ୍ୟ ରହିବେ। ଯେଉଁଠି ପାପରେ ନଷ୍ଟକଳ୍ପ ସମାଜ, ଯେଉଁଠାରେ ପାପରେ ମରୁଥିବାର ଲୋକମାନେ ପଚାସଢ଼ା ଦୁର୍ଗନ୍ଧମୟ ଜୀବନଯାପନ କରୁଛନ୍ତି, ଆଉ ସେମାନଙ୍କ ଉପରେ ସେ ପକ୍ଷୀ ଉଡ଼ିବାର ଯୋହନ ଦେଖୁଛନ୍ତି। ଆଜି ମନୁଷ୍ୟପୁତ୍ରଙ୍କର ଆଗମନ ସମୟରେ ଏହି ସଂକେତ ଆଉ ଯୋହନ ଦେଉଛନ୍ତି ଯେ ପକ୍ଷୀ ଉଡ଼ିବାର ଆରମ୍ଭ କରିଦେଇଛି, କାରଣ ଶବ ପଡ଼ିଛି, ଏକ ଦୁର୍ଗନ୍ଧମୟ ସମାଜ ରହିଛି, ଆଉ ତାରି ଉପରେ ଆଉ ସେ ପକ୍ଷୀ ଉଡ଼ିବାର ଦେଖୁଛନ୍ତି। ତେବେ ଆମେମାନେ ଏଇ ସପ୍ତତୁରୀରୁ ଆମେ କ'ଣ ଶିକ୍ଷା ଲାଭ କରୁଛୁ? ପ୍ରଥମ ନମ୍ବର ହେଉଛି God has a message for us. ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ନିମନ୍ତେ ଆଜି ଅଛି। ଆଉ ଏଇ ଯେଉଁ ବାକ୍ୟ, the message is very important and very urgent. ଏଇ ଯେଉଁ ବାକ୍ୟ ଅଛି, ଆଉ ସେ ବାକ୍ୟ ବହୁତ ଗୁରୁତର, ମୁଖ୍ୟ ବିଷୟ, ଆଉ ତାହା ଜଲ୍ଦି ଘଟିବାକୁ ଯାଉଛି। ତେଣୁ ଏଇ ଯେଉଁ ତୁରି ଫୁଙ୍କା ଶବ୍ଦ ଆସୁଛି, ତାକୁ କେହି ହେଲେ ଅବହେଳା କରିପାରିବେ ନାହିଁ, ଏଡ଼େଇ ଦେଇପାରିବେ ନାହିଁ। No one can ignore. ସମୟ ଆସିଯାଉଛି ଆମମାନଙ୍କ ନିମନ୍ତେ ପ୍ରସ୍ତୁତ ହେବାର ସମୟ ଆସିଯାଉଛି, କାରଣ ସେ ପକ୍ଷୀ ଉଡ଼ିବାର ଆରମ୍ଭ କରିସାରିଛି। ବର୍ତ୍ତମାନ ଆମେ ଦେଖୁଛୁ ଚାରିଆଡ଼େ ହାହାକାର, ଅନେକ ସଂଖ୍ୟାରେ ମରିବାର ଖବର ଆମେ ପାଉଛୁ ଆମମାନେ, ଆଉ ପ୍ରଭୁଙ୍କର ପ୍ରିୟଜନମାନେ ଏଇ ପୃଥିବୀ ଛାଡ଼ି ଚାଲି ଯାଉଛନ୍ତି। ଅନେକ ପ୍ରତ୍ୟେକ ଦିନ ଆମେ ମରିବାର ଖବର ଶୁଣୁଛୁ। ପକ୍ଷୀ ଉଡ଼ିବାର ଆରମ୍ଭ ହୋଇସାରିଛି। ପ୍ରଭୁଙ୍କର ଦିନ ସନ୍ନିକଟ ହେବାରେ ଲାଗିଛି। ମଣ୍ଡଳୀ ନିମନ୍ତେ, ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ଏଇ ବାର୍ତ୍ତା ଯେ ବର୍ତ୍ତମାନ ପ୍ରସ୍ତୁତ ହେବାର ସମୟ, ପ୍ରଭୁଙ୍କର ଆଗମନର ଦିନ ସନ୍ନିକଟ, ଆମମାନଙ୍କୁ ପ୍ରସ୍ତୁତ ହେବାକୁ ହେବ। ନହେଲେ ଆମମାନେ ଏଇ ଯେଉଁ କ୍ଲେଶ ଗୁଡ଼ିକ ଆମମାନେ ଅଧ୍ୟୟନ କରୁଛୁ, ହୁଏତ ଆମମାନେ ମଧ୍ୟ ସେଇ କ୍ଲେଶ ମଧ୍ୟ ଦେଇ ଆମମାନଙ୍କୁ ମଧ୍ୟ ଯିବାକୁ ହେବ। ଆସୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନେ ଧନ୍ୟବାଦ ଦେଉଛୁ ତୁମର ବାକ୍ୟ ନିମନ୍ତେ। ଏକ ଗଭୀର ଏକ ଚେତାବନୀର ବାକ୍ୟ ଆମମାନଙ୍କୁ ତୁମେ ଦେଇଛ, କାରଣ ପ୍ରଭୁ ଏଇ ମୃତକଳ୍ପ ସମାଜରେ ପ୍ରଭୁ ଆମମାନେ ଅଛୁ, ଯେଉଁଠାରେ ଲୋକମାନଙ୍କର ଜୀବନ ଦୁର୍ଗନ୍ଧରେ ପରିପୂର୍ଣ୍ଣ। ଆଉ ଏ ଦୁର୍ଗନ୍ଧମୟ ଜୀବନ ପ୍ରଭୁ ସେଇ ପକ୍ଷୀକୁ ପ୍ରଭୁ ଆକୃଷ୍ଟ କରିବାରେ ଲାଗିଛି। ପକ୍ଷୀ ଆକାଶରେ ଉଡ଼ୁଛି, କାରଣ ଶବ ତଳେ ପଡ଼ିଛି। ପ୍ରଭୁ ଆମମାନଙ୍କୁ ଆଜି ବିବେଚନା କରିବାକୁ ଦିଅ ଯେ ଆମମାନଙ୍କର ମଣ୍ଡଳୀ ଗୁଡ଼ିକ କ'ଣ ସୁପ୍ତ ଅବସ୍ଥାରେ ଅଛି, ମୃତକଳ୍ପ ଅବସ୍ଥାରେ ଅଛି ନା ଜୀବିତ ଅବସ୍ଥାରେ ଅଛି? ଆମମାନଙ୍କର ଜୀବନ, ଆମମାନଙ୍କର ପରିବାର କ'ଣ ଜୀବିତ ଆମେ ଅଛୁ ନା ମୃତକଳ୍ପ ଅଛୁ? ଯଦି ମୃତକଳ୍ପ ଅଛୁ, ପକ୍ଷୀ ଆମମାନଙ୍କ ଉପରେ ଉଡ଼ୁଛି, ଆଉ ସେ ହଠାତ୍ ସେ ଝାମ୍ପି ପଡ଼ିବ, ତାକୁ ଖାଇ ସେ ନଷ୍ଟ କରିବ। ଆଉ ଏଇ ବାକ୍ୟ ପ୍ରଭୁ, ଏଇ ଚେତାବନୀର ବାକ୍ୟ, ସତର୍କର ବାକ୍ୟ ପ୍ରତ୍ୟେକ ହୃଦୟରେ ପ୍ରଭୁ ତୁମେ ଆଙ୍କି ଦିଅ, ଯେପରି ସେମାନେ ମଧ୍ୟ ସତର୍କ ହେବେ, ତୁମକୁ ଭୟ କରିବେ ଏବଂ ପ୍ରଭୁ ମନ ପରିବର୍ତ୍ତନ କରିବା ପାରିବେ। ତୁମେ ସାହାଯ୍ୟ କର। ସବୁ ମହିମା ଗୌରବ କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।